ନମସ୍କାର, ଲେଡ଼ିଜ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗୋଟେ ସୁନ୍ଦର ଡିଜାଇନ୍ ଯେଉଁଟାକି ଭାରି ପସନ୍ଦ, ସମସ୍ତଙ୍କ ପସନ୍ଦ, ଦେଖିବା କେମିତି ମୁଁ ବୁଣି ଦେଇଛି। ଦୁଇଟି ଅଢ଼େଇଟି ଭଳିଆ ଡିଜାଇନ୍ ମୁଁ କରିଦେଇଛି ପାଖୁଡ଼ା। କେମିତି ସହଜ ଉପାୟରେ ରୋ ବାଇ ରୋ ମୁଁ ଆପଣଙ୍କୁ ଦେଖେଇବି, ସ୍କିପ୍ କରିବେନି, ପ୍ରତି ଧାଡ଼ି ଆପଣଙ୍କୁ ମୁଁ ଦେଖେଇବି। 10 ନମ୍ବର କଣ୍ଟା ନେଇଛି, ଉଲ୍ରେ ଯେହେତୁ ବୁଣିଛି ଗୋଟେ 10 ନମ୍ବର କଣ୍ଟା ନେଇଛି। ପ୍ରତି ଧାଡ଼ି ମୋତେ ରିକ୍ୱେଷ୍ଟ ଆସିଲା ଯେ ଅପା, ଆପଣ ସ୍କିପ୍ କରିକିରି କାଟିକିରି କାହିଁକି କରୁଛନ୍ତି? ମୁଁ ସେଥିପାଇଁକା ଆପଣ ଜଲ୍ଦି ଜଲ୍ଦି କରିଦେଉଛନ୍ତି, ଆମେ ଶିଖିପାରୁନୁ। ଆପଣ ଟିକେ ସବୁ ଭିଡ଼ିଓକୁ ପୁରା ଲମ୍ବା ହେଉ ପଛେ କରନ୍ତୁ, ପ୍ରତି ଘର ଉଠେଇବା ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଦେଖାନ୍ତୁ। କ'ଣ କ'ଣ ପ୍ରୋବ୍ଲେମଟା ହୁଏ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଲମ୍ବା ହେଉ ପଛେ ଦେଖେଇବି। ଦେଖନ୍ତୁ, ସହଯୋଗ କରନ୍ତୁ ମୋତେ ଚ୍ୟାନେଲର ଇମ୍ପ୍ରୁଭମେଣ୍ଟ ପାଇଁ। ଚାଲନ୍ତୁ ଦେଖିବା ଘରଟି କେମିତି ନିଆଯାଏ, ଶିଖନ୍ତୁ। ଧନ୍ୟବାଦ ମୋତେ କମେଣ୍ଟ କରିବାରୁ। ଦେଖନ୍ତୁ, ମୁଁ ଏଠି 30ଟା ଘର ନେବି। ଆଙ୍ଗୁଠିରେ ଗୁଡ଼େଇ, ଗୋଟେ ଆଙ୍ଗୁଠିରେ ଗୁଡ଼େଇଲି, ଫାସ ପକେଇଲି, ତାପରେ ଆଉ ଗୋଟେ ରାଉଣ୍ଡ ଦେଇ ସେଟାକୁ ପୁଣି ବାହାର କରିଦେଲି ପ୍ରଥମଟା। ଦେଖିନିଅନ୍ତୁ, ଦୁଇ ପ୍ରକାର ଜିନିଷ ମୁଁ ଦେଖେଇବି। ଇଜି, ଯେଉଁଟା ଯେମିତି ଆପଣ ଘର ବଢ଼େଇ ପାରନ୍ତି ସେମିତି ହିଁ ବଢ଼େଇବେ, ସେମିତି ହିଁ ବଢ଼େଇବେ। ଯେଉଁଟା ସୁବିଧା ଆପଣମାନେ ଶିଖିଛନ୍ତି ଶିଖନ୍ତୁ। ଯଦି ଆପଣମାନେ ଚାହିଁବେ ମୋତେ କହିବେ, ମୁଁ ଡିଟେଲରେ ଘର ବଢ଼େଇବାଟା ବି ଗୋଟେ ଭିଡ଼ିଓ କରି ଛାଡ଼ିବି। ଦେଖନ୍ତୁ, ସେଇ ଉଲ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ରିକ୍ୱେଷ୍ଟ କରିଥିବାରୁ ଦେଖାଉଛି। ଦେଖନ୍ତୁ କେମିତି ମଝିରେ ଗୋଟେ ଫାସ ପକାଇଦେଲି, ଫାସ ପକାଇ ଗୋଟେ ଆଙ୍ଗୁଠିରେ ଗୁଡ଼େଇକି ପୂରେଇଲି, ତାପରେ ଆଉ ଗୋଟେ ଆଙ୍ଗୁଠିରେ ଥିବା ଉଲ୍କୁ ଗୁଡ଼େଇକିରି ପ୍ରଥମ ଆଙ୍ଗୁଠିରେ ଗୁଡ଼େଇଥିବା ଉଲ୍କୁ ବାହାର କରିଦେଲି। ସେଇଠି ଘରଟି ଉଠିଗଲା, ସୁନ୍ଦର ଆସିବ, ଡିଜାଇନ୍ ଆସିବ। ତେଣୁ ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ କେମିତି ଡିଜାଇନଟା ଆମେ ଉଠେଇ ପାରିବା ଦେଖିନିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, 30ଟି ଘର ଏଇ ପ୍ରୋସେସ୍ରେ ନେବା। ଆଉ ଗୋଟେ ପ୍ରୋସେସ୍ ଅଛି, ଦେଖନ୍ତୁ, ମୁଁ ଆଗରୁ ବି ଦେଖେଇଥିଲି ଥରେ। ଏଇ ପ୍ରୋସେସ୍ଟା ଆହୁରି ଇଜି, କିନ୍ତୁ ଟିକେ ପ୍ରାକ୍ଟିସ୍ ଦରକାର। ଟିକେ ପ୍ରାକ୍ଟିସ୍ ହେଇଗଲେ ଏଇଟା ବହୁତ ଶୀଘ୍ର ଶୀଘ୍ର ଏଇଟା ହେଇଯିବ। ଚାଲନ୍ତୁ ଦେଖନ୍ତୁ, ଏ ଆଙ୍ଗୁଠିରେ ଟିକେ ଗୁଡ଼େଇବା, ସେ ଆଙ୍ଗୁଠିରେ ଗୁଡ଼େଇଲା ପରେ ଏଥିରୁ ଟିକେ ସେଥିରୁ ଟିକେ ନେଇ ଖୋଲିଦେବା। କେମିତି ଇଜି ନା, ଏପଟ ସେପଟ ଆଉ ଏବଂ ଏମିତି ଆଙ୍ଗୁଠିଟାକୁ ବୁଲେଇକି ନେଇ ଆସିବେ। ଏମିତି ଭଡ଼ାଭଡ଼ ଭଡ଼ାଭଡ଼ ହେଇଯିବ, କିଛି ନାହିଁ। ଗୋଟେ ହାତରେ କଣ୍ଟା ରହିଲା, ଆଉ ଗୋଟେ ହାତରେ ଉଲ୍ ରହିଲା। କିନ୍ତୁ ଲୁଗା ଡୋରି କିମ୍ବା ଚୁନିରେ କରିବା ଟିକେ କଷ୍ଟ। ଆପଣ ଯେଉଁ ପ୍ରୋସେସ୍ ଶିଖିଛନ୍ତି ସେଇ ପ୍ରୋସେସ୍ରେ କରିବେ। ଏମିତି 30ଟି ଘର ନେବା। 30ଟି ଘର ମୁଁ ଉଲ୍ରେ କରିଛି ବୋଲି 30ଟି ଘର ଏଠିକି ଦେଖାହେଉଛି, କିନ୍ତୁ ଆପଣ ଲୁଗା ଡୋରିରେ କଲେ 30ଟିରେ କାଫି ବଡ଼ ହେବ। ଦେଖନ୍ତୁ, ଡିଜାଇନଟି କେତେ ସୁନ୍ଦର ଦିଶୁଛି, କଲରଫୁଲ୍। କଲରଫୁଲ୍ ହେଲେ ଟିକେ ଡିଜାଇନଟା ଭଲ କି ଆସେ, ଫୋକସ୍ରେ ଦେଖାଯାଏ। ଆପଣ ଚୁଜ୍ କରିବେ ନିଜ ପସନ୍ଦ ଅନୁସାରେ କଲର୍। ମୁଁ ଏଇ 3ଟି କଲର୍ ନେଇଛି। ଆଉ ଆରମ୍ଭରୁ ଗୋଟେ ଘର, ଗୋଟେ ଲାଇନ୍ ପୁରା ପୁରା ବ୍ଲାକ୍ରେ ବୁଣି ଦେଇଛି। ଗୋଟେ ଲାଇନ୍ ବ୍ଲାକ୍ରେ, ଗୋଟେ ଲାଇନ୍ ବୁଣିଲା ପରେ ଆମେ ଡିଜାଇନଟି ଷ୍ଟାର୍ଟ କରିବା। ପ୍ରଥମ ଘରକୁ ଆମେ ବାହାର କରିଦେବା, ସେମିତି ଉଠେଇଦେବା। ତାପରେ ଆମେ କଲର୍ ଆଡ଼୍ କରିବା। ଆରମ୍ଭରୁ ବି ଦେଖି ନେଇଥିବେ, ମୋର ପ୍ରଥମ କେମିତି କଳା ଗୋଟେ ଲାଇନ୍ ହେଲା ପରେ ତାପର ଦ୍ୱିତୀୟ ଲାଇନ୍ରେ ମୁଁ ଆଡ଼୍ କରିଛି କଲର୍। ଦେଖନ୍ତୁ, ଏଠି ଅରେଞ୍ଜ କଲର୍ ଆଡ଼୍ କଲି। 1, 2, 3, 4, 5, 6, ଏମିତି 17ଟା ଘର ଆମେ କମଳା କଲର୍ରେ ବା ଅରେଞ୍ଜ କଲର୍ରେ ବୁଣିବା। 17ଟା ଘର ଗୋଟେ ବୁଣିଦେଲେ ବ୍ଲାକ୍ରେ, ତାପରେ 17ଟା ଘର, 17ଟା ଘର ବୁଣିଲା ପରେ ଆମେ ରେଡ଼୍ ଆଡ଼୍ କରିବା। ଦେଖନ୍ତୁ, ଏଇଟା ଟିକେ କାଉଣ୍ଟ କରିଦେବେ। ଆମେ ବୁଣିଲା ପରେ ମଝିରେ ମଝିରେ ଭୁଲ ହେଇଯାଏ, ମଝିରେ ମଝିରେ ଟିକେ କାଉଣ୍ଟ କରୁଥିବେ, କାରଣ ଯେତେବେଳେ 2 3 ପ୍ରକାରର କଲର୍ ହେଇଯାଏ ସେତେବେଳେ ଉଲ୍ ଗୁଡ଼ିକ ଛନ୍ଦ୍ରି ହେବାର ଚାନ୍ସ ବହୁତ ଥାଏ। ସେଇ ସମୟଟାକୁ ଟିକେ ସଚେତନରେ କରିବେ। କଲର୍ ଚେଞ୍ଜ କଲାବେଳେ ତ କ୍ରସ୍ରେ ଯିବ ନା। ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି, ଡିଟେଲରେ ଦେଖିବେ, ଦେଖିନେବେ କେଉଁଠି କେଉଁଠି ଅସୁବିଧା ହୁଏ କି ସୁବିଧାଟା ହୁଏ ଦେଖିନେବେ। ଲମ୍ବା ହଉ ପଛେ କିଛି ନାହିଁ।
ଆପଣମାନେ ଦେଖନ୍ତୁ, ତିଆରି କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବେଶୀ ଭଲ ଲାଗୁଥିଲେ ସେୟାର ବି କରନ୍ତୁ, ଏଇଟା ନିହାତି ଜରୁରୀ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ଭିଡ଼ିଓ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିବେ। ଏମିତି 17ଟି ଘର ଆପଣ ଗଣି ଗଣି ନେଲେ ତଥାପି କାଉଣ୍ଟ କରିବେ। ମୁଁ ଉଲ୍ ଗୁଡ଼ିକ ମୋର ପତଳା ଥିଲା, ପୁରୁଣା ଛୋଟ ମୋଟ ଉଲ୍ ଯାହା ଥିଲା ମୁଁ ଜଏଣ୍ଟ କରିକି ମୋତେ କଲର୍ ଗୁଡ଼ିକ ଭଲ ଲାଗିଲା, ଏଇ ଡିଜାଇନଟା ମୁଁ ଉଠେଇଛି। ଦେଖନ୍ତୁ, 17ଟି ଘର କମଳା କଲର୍ରେ ଆମେ ବୁଣିବା। ତାପରେ 6ଟି ଘର ନେଇଯିବା ରେଡ଼୍ରେ, ରେଡ଼୍ କଲର୍ରେ 6ଟି ଘର ଦେଖିନିଅନ୍ତୁ। 3, 4, 5, ଦେଖିପାରୁଥିବେ, ଆଉ ଗୋଟେ 6। 6ଟି କଲର୍ରେ 6ଟି ଘର ମୁଁ ରେଡ଼୍ରେ ନେଇଛି। ତାପରେ ପୁଣି ବ୍ଲାକ୍, ସେଇ ବ୍ଲାକ୍କୁ ଏତେ ବାଟକୁ ଆଣିଲେ ଅସୁବିଧା ହେବ ବୋଲି ମୁଁ ଆଉ ଗୋଟିଏ ବଣ୍ଡଲ ଆଡ଼୍ କରିଛି। ନହେଲେ ଏତେ ବାଟ ଆସିଲେ ବହୁତ ଉଲ୍ ନଷ୍ଟ ହେବ, ଟିକେ ଅସୁବିଧା ବି ହେବ। ସେଥିପାଇଁ ଏଠି 6ଟି ଘର, କାରଣ ସେଇଟା ଗୋଟେ ବ୍ଲାକ୍ କଲର୍ ଉପରେ ଗୋଟେ, ତାପରେ 17, 17 1 18, ଏ ରହିଲା 6, 18 6 24, ପୁଣି ବ୍ଲାକ୍ କଲର୍ 6ଟି ହେଲେ 30। ଟୋଟାଲ୍ ଆମର 30ଟା ଘର ହେଇଗଲା। ତାପରେ ଆମେ ଦେଖିବା, ଦେଖିନେବା ପୁରୁଣା ପୁରୁଣି ଉଲ୍ ଗୁଡ଼ିକ ଜଏଣ୍ଟ କରି ତାକୁ ମୁଁ ଏ ଡିଜାଇନଟାଟି ବାହାର କରିଛି। ଏ ଡିଜାଇନଟି ବହୁତ ସୁନ୍ଦର। ଆପଣ ଯେଉଁମାନେ ବିଗ୍ନର ଆସୁଛନ୍ତି ଏ ଜିନିଷ ତିଆରି କରିବାକୁ, ତାଙ୍କୁ ଟିକେ ଅସୁବିଧା ଲାଗିବ, କିନ୍ତୁ ତାପରେ କ'ଣ କ'ଣ କଲେ କେଉଁ ଷ୍ଟେପ୍ରେ ଘର ଚେଞ୍ଜ ହେଉଛି, କ'ଣ ହେଉଛି, ବଢ଼ା ହେଉଛି, କମା ହେଉଛି ଜାଣିଗଲେ ପୁରା ସୁବିଧା। କିଛି ନାହିଁ, ରଙ୍ଗର ଖେଳ ଏପଟ ସେପଟ କରିପାରିବେ। ଦେଖନ୍ତୁ, ଟୋଟାଲି ସବୁ ଯାକ କଲର୍ ଚେଞ୍ଜ ବେଳେ ବି କୌଣସି ପ୍ରକାର ଘର ଛଡ଼ା ହେଲାନି। ଏବେ ସିଧା ପଟେ ଯେଉଁଠି ଯେଉଁ କଲର୍ ଅଛି ମୁଁ ତାକୁ ସେଇ କଲର୍ରେ ଉଠେଇବି। ପ୍ରଥମ ଘରଟା ମୁଁ ବାହାର କରିକି କଣ୍ଟାକୁ ଖସେଇଦେଲି। ତାପରେ ବୁଣିଦେବା। ଯେହେତୁ ଦୁଇ ପରସ୍ତ ଉଲ୍ ରହୁଛି, ଟିକେ ଟିକେ ଅସୁବିଧା ବି ହେଇପାରେ। ମାନେ ଆପଣ ଦୁଇ ପରସ୍ତ ରହିଛନ୍ତି ନା, ତରବରରେ ବୁଣିଲେ ସେ ଗୋଟେ ଘର ଦୁଇଥର ବି ବୁଣି ହେଇଯାଇପାରେ। ତେଣୁ ସେଥିପାଇଁ ମଝିରେ ମଝିରେ କାଉଣ୍ଟ କରୁଥିବେ, କେତେଟା ଘର ବୁଣିଲି, କେତେଟା ଘର ରହିଲା, ଦେଖିବେ କଲର୍ କେଉଁଠି ଚେଞ୍ଜ ହେଲା ହେବାର ଅଛି। ଅନ୍ୟମନସ୍କରେ ବୁଣିଲେ ଅସୁବିଧା ହେଇଯିବ। ଯେହେତୁ 4 ବଣ୍ଡଲ ରହୁଛି, କଲର୍ ସିନା 3 ପ୍ରକାର, କିନ୍ତୁ ତଳେ ଗୋଟେ ବ୍ଲାକ୍ ଆଉ ଗୋଟେ ରହୁଛି, ସେଇଟା ଛନ୍ଦ୍ରି ମନ୍ଦ୍ରି ହେଇଯାଏ। ଦେଖନ୍ତୁ, ଏଇଟା ସେପଟକୁ ନେଇ ସିଧା ପଟ ଯେତେବେଳେ ବୁଣିବେ, ବ୍ଲାକ୍ କଲର୍ଟି ସେପଟକୁ ନେଇ କ୍ରସ୍ କରି ଆଣୁଛି। କ୍ରସ୍ ମାନେ ଯେଉଁଟା ବୁଣୁଥିବେ, ଯେଉଁଟା ବୁଣା ହେବାର ଅଛି ଉପରେ ତାକୁ ଚଢ଼େଇ ଆଣିବେ। ମୁଁ ତ ସବୁ ଭିଡ଼ିଓରେ କହୁଛି, ଆପଣମାନେ ଯଦି ଦେଖିନାହାନ୍ତି ପଛ ଭିଡ଼ିଓ ଗୁଡ଼ିକ ମୋର ଦେଖିନେବେ। ଯେଉଁଠି ଯେଉଁ କଲର୍ ଅଛି ଡିଟେଲରେ ପ୍ରତି ଧାଡ଼ି ମୁଁ ଦେଖେଇବି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ରେଡ଼୍ ହେଇଗଲା। ଏବେ ଆମେ ଅରେଞ୍ଜଟାକୁ କେମିତି କ୍ରସ୍ରେ ନେଉଛୁ ଦେଖିଲେ, ରେଡ଼୍ଟାକୁ ଅରେଞ୍ଜ ଉପରେ ଚଢ଼େଇକି ଏପଟକୁ ଆଣିଲେ, ଯାହାଫଳରେ ସେଠି ଛନ୍ଦି ହେଲା ଭଳିଆ ରହିବ, ଗ୍ୟାପ୍ ଆସିବନି। 17ଟି ଅରେଞ୍ଜ କଲର୍। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଦେଖିଲେ ଡିଜାଇନଟି ବୁଝିପାରିବେ। ଦେଖିନିଅନ୍ତୁ। ଆମେ ମୂଳକୁ ପଳେଇ ଆସିଲେ ଉପର ପଟକୁ ଗୋଟେ କଳା, 17ଟି ଅରେଞ୍ଜ, ରେଡ଼୍ 6ଟି ଏବଂ ପୁଣି ତଳେ 6ଟି ବ୍ଲାକ୍। 30ଟି ଘର ମୋଟ ହେଇଗଲା। ଦେଖିନିଅନ୍ତୁ, ଇଜି ପ୍ରୋସେସ୍ରେ ପୁରା ସହଜ। ଏସବୁ ଜିନିଷ ଟିକେ ଇଣ୍ଟରେଷ୍ଟ ରଖିଲେ ଆମମାନଙ୍କର ଲକଡାଉନ୍ ଭିତରେ ଟିକେ ଟାଇମ୍ ପାସ୍ ହେଇଯାଉଛି, ନହେଲେ ଘର କାମ ଭିତରେ, ସବୁଦିନିଆ କାମ ଭିତରେ ଟିକେ ବ୍ୟସ୍ତ ଲାଗେ। ଜୀବନଚର୍ଯ୍ୟା ବି କିଛି କମ୍ ନାହିଁ ଜଞ୍ଜାଳ। ଦେଖନ୍ତୁ, ସେ ଗୋଟିଏ ଘର ଯେଉଁ ବ୍ଲାକ୍ଟି ରହୁଛି, ତାକୁ ଆମେ ପ୍ରତ୍ୟେକଟି ସିଧା ପଟରେ, ପ୍ରତ୍ୟେକଟି ଉପର ପଟ ଘରଟିକୁ ଆମେ ସବୁବେଳେ ସିଧାରେ ବୁଣିବା, ଯାହାଦ୍ୱାରା ଆମର ଚେନ୍ ପଡ଼ିଲା ଭଳି ସାଇଡ଼୍ ଗୁଡ଼ିକ ରହିବ ଏବଂ ସୁନ୍ଦର ଲାଗିବ। ଏଇ ଡିଜାଇନକୁ ବେସ୍ କରି ବିଭିନ୍ନ ପ୍ରକାର ଜିନିଷ ତିଆରି କରି ହୁଏ। ଦେଖନ୍ତୁ କେମିତି ଚେନ୍ ଭଳିଆ ଦେଖାହେଉଛି ନା, ଫିନିସିଂ ଆସିବ ତା କଡ଼ ଗୁଡ଼ିକ। ଆପଣ, ମୁଁ ତ ଏଇଟା ଦେଖାଉଛି ଡିଜାଇନଟା, ଆପଣ ଯାହା ବି କରିପାରିବେ। Table mat, door mat. Door mat ହେଲେ ତ ଉଲ୍ରେ ହେବନି, କପଡ଼ାରେ ହେବ, କପଡ଼ା ଡୋରିରେ। ଆଉ ଚାହିଁଲେ ଏ ଡିଜାଇନର ହାଫ୍ ହାଫ୍ ବୁଣିକି ଲମ୍ବାରେ ସୋଫା ପଛପଟଟା ହାଫ୍ ହାଫ୍ ବୁଣିକି, ଅଧା ଅଧା ବୁଣି ସୋଫା ପଛପଟ ଏମିତି କରିପାରିବେ। ଦେଖନ୍ତୁ, ଏଇଠି ମୁଁ 2ଟି ଘର ବ୍ଲାକ୍କୁ ଅରେଞ୍ଜ ଉପରେ ଚଢ଼େଇଲି, ତାପରେ 2ଟି ଆଡ଼୍ କଲି, ତଳକୁ ଖସିବ ବ୍ଲାକ୍, ତଳକୁ ଖସିବ। ଦେଖନ୍ତୁ, ଏଇଠି 3ଟି ବ୍ଲାକ୍ ହେଇଗଲା। ତାପରେ ଅରେଞ୍ଜକୁ ବୁଣିଲି କ୍ରସ୍ରେ ନେଇ। ପ୍ରତ୍ୟେକଟି ରୋରେ ଆମେ କ୍ରସ୍ରେ ହିଁ ନେଉଥିବା, କ୍ରସ୍ରେ ନ ନେଲେ ଡିଜାଇନ୍ ଆସିବନି, ଜାଲି ରହିଯିବ ନା। 17ଟାରୁ 2ଟା ଯାଇଛି, 15ଟି ଅଛି। ସେ 15ଟିରୁ ବି ଗୋଟେ ରେଡ଼୍ କଲର୍ରେ ବୁଣାଯିବ। ଦେଖନ୍ତୁ, ତେଣୁ ଅରେଞ୍ଜ 14ଟି ବୁଣା ହେଲା। ଅରେଞ୍ଜ କଲର୍ 14ଟି ବୁଣା ହେଲା। ତାପରେ ଆମର ଯେଉଁ 15 ନମ୍ବର ଘର ଟା ଅରେଞ୍ଜ ରହିବ, ତାକୁ ଆମେ ରେଡ଼୍ରେ ବୁଣିବା। ଦେଖନ୍ତୁ, ଗୋଟେ ଘର ରହିଲା, ରେଡ଼୍ଟି ଉପର ଉପରକୁ ଗୋଟେ ଗୋଟେ କରି ପ୍ରତି ଲାଇନ୍ରେ ଚଢ଼ିବ। କଳାଟି ତଳକୁ ଖସୁଥିବ, ରେଡ଼୍ଟା ଉପରକୁ ଯାଉଥିବ, ଅରେଞ୍ଜର ସଂଖ୍ୟା କମି କମି ଯିବ। ମାନେ ପ୍ରତି ଲାଇନ୍ରେ ତିନି ତିନିଟି ଅରେଞ୍ଜ କମୁଥିବ, ତଳୁ ଗୋଟେ, ଉପରୁ ଦୁଇଟି। ଦେଖିଲେ, 6ଟି ରେଡ଼୍ ଥିଲା, 7ଟି ଏବେ ହେଲା। ଟିକେ ଭିଡ଼ିଦେବା, ତାପରେ ଆଉ ଯେଉଁ 6ଟି ଅଛି ତାକୁ ବୁଣିଦେବା ରେଡ଼୍। ବେଳେବେଳେ ଏମିତି ଅନ୍ୟମନସ୍କ ହେଇ ବୁଣିଲେ ଚଢ଼ିଯାଏ କଲର୍ କଲର୍ ଉପରେ, ସେଇଟା ବି ପ୍ରୋବ୍ଲେମ୍ ହୁଏ, ସମସ୍ତଙ୍କର ହୁଏ, ମୋର ବି ହୁଏ, ଆପଣଙ୍କର ବି ହେବ। ଯେତେ ଏକ୍ସପର୍ଟ ହେଲେ ବି ଏଇ କିଛି ନା କିଛି କାମ ଭିତରେ ତରବର ହେଇ ଟିକେ ବୁଣି ଦେବାକୁ ଯେଉଁ ଇଚ୍ଛା, ସେଇଟା କଲା ମାନେ ଏଇଟା ଟିକେ ଅସୁବିଧା ହେବ। ଦେଖନ୍ତୁ, ଡିଜାଇନଟି ତ ଆରମ୍ଭ ହୋଇଯାଇଛି। ଗୋଟେ ଲାଇନ୍ ପୁଣି ବ୍ଲାକ୍ଟାକୁ ବୁଣୁଛେ, କ୍ରସ୍ରେ ସବୁବେଳେ ନେବେ। ଦୁଇଟି ବ୍ଲାକ୍, 2 ନମ୍ବର ଦେଖି ନିଅନ୍ତୁ, ଏଠି 6ଟି ଅଛି, ବ୍ଲାକ୍ 6ଟି ଅଛି। ଆମେ ଲାଇନ୍ରେ ଦୁଇଟି ଛାଡ଼ିବା, ପ୍ରତି ଲାଇନ୍ରେ ଦୁଇ ଦୁଇଟି ଛାଡ଼ିକି ଯିବା। ମୁଁ ଦେଖେଇବି ଆପଣଙ୍କୁ କେଉଁଠି ଛାଡ଼ିବାକୁ ପଡ଼ିବ, କେଉଁଠି କେତେ, ମୁଁ ଆପଣଙ୍କୁ ଦେଖେଇବି ଡିଟେଲରେ। ଦେଖନ୍ତୁ, 2, 3, 4ଟି ଏଠି ବ୍ଲାକ୍ ବୁଣିବା ଏବଂ ଆଉ ଦୁଇଟି ଛାଡ଼ିଦେବା। ପୁଣି ସୂତାକୁ ସେପଟକୁ ନେବା, ସିଧା ପଟେ ଦେଖି ନିଅନ୍ତୁ କେମିତି ଯିଏ ଯେଉଁଠି ଅଛି କ୍ରସ୍ରେ ଉଲ୍ ରଖି ପୁଣି ସେପଟକୁ ଆଣି ମୁଁ ବୁଣିବି। ପୁଣି ଆମେ ବୁଣିବା ଏଠୁ ଚାରୋଟି ଘର ବ୍ଲାକ୍। ଫେରୁଛି ସିଧା ପଟ। ଚାରୋଟି ସରିଲା। ଏବେ କଳା ରଙ୍ଗର ଉଲ୍କୁ ସେପଟକୁ ନେବା, ରେଡ଼୍କୁ କ୍ରସ୍ରେ ଆଣିବା। କ୍ରସ୍ଟା ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ, ତଥାପି ଆଉ ଥରେ କହିଦେଉଛି। ଯେଉଁଟା ଆମେ ବୁଣୁଥିବା ସେଇଟାକୁ ବୁଣା ହେବାକୁ ଥିବା ଉଲ୍ ଉପରେ ଚଢ଼େଇକି ଆଣିବା। ଦେଖନ୍ତୁ, ଦୁଇ ଚାରିଟା ଉଲ୍ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରହିଲେ ଘର ଓଲଟ ପାଲଟ କଲାବେଳକୁ ଏମିତି ଛନ୍ଦ୍ରି ହେଇଯାଏ। ଦେଖିନିଅନ୍ତୁ। ରେଡ଼୍କୁ କ୍ରସ୍ରେ ଆଣିଲେ, କ୍ରସ୍ରେ ଆଣି ଆମେ ତାକୁ ଏଇଠି ମୋର ସରିଯାଇଛି ରେଡ଼୍ର ଗୋଟେ କେମିତି କଟ୍ ରହିଯାଇଛି, ତାକୁ ଜଏଣ୍ଟ ବି କରୁଛି। ଦେଖିନିଅନ୍ତୁ, ତାକୁ ବି ଡିଟେଲରେ ମୁଁ ତ ଆପଣଙ୍କୁ ଦେଖାଇ ଦେଉଛି। ଆସିଗଲି, ଦେଖନ୍ତୁ। ରେଡ଼୍ଟି ଗୋଟେ ଲାଇନ୍ରେ 7ଟି ହେଇଥିଲା, ଗୋଟେ ବଢ଼ିଥିଲା। ଏବେ ସେଟାକୁ ଆମେ ଫେରିକି ଯିବା ସିଧା ପଟେ ଯେଉଁଠି ଯେଉଁ କଲର୍ ଅଛି। ଏଠି ଦେଖନ୍ତୁ ଗଣ୍ଠିଟା ରହିଛି ବୋଲି ଆକୁ ବି ଦେଖେଇବି ବୋଲି ଆପଣଙ୍କୁ ଏଇଟା ଦେଖେଇଛି। ଗଣ୍ଠିଟା ଯେଉଁଠି ପଡ଼ିଯାଏ ଉଲ୍ରେ ହେଉ ବା ଡୋରିରେ ହେଉ, ସେଇଟାକୁ ଆପଣ ଓଲଟା ପଟେ ହିଁ ରଖିବେ, ନହେଲେ ଅସୁନ୍ଦର ହେଇଯିବ, ଫିନିସିଂ ଲାଗିବନି। ଦେଖିନିଅନ୍ତୁ, ଯେଉଁ କଲର୍ ଅଛି ତାକୁ ସେଇ କଲର୍ରେ ହିଁ ବୁଣିବା। ତାକୁ ପୁଣି ଆମେ ଅରେଞ୍ଜ ଉପରେ ଚଢ଼େଇ ଅରେଞ୍ଜଟାକୁ ଅରେଞ୍ଜ ଏଠି ଆମର 14ଟି ରହିଛି, କାରଣ ବ୍ଲାକ୍ 2ଟି ଉପରୁ ଚଢ଼ିଛି, ପୁଣି ରେଡ଼୍ ବି ଉପରକୁ ଯାଇଛି, ମାନେ 3ଟି ପ୍ରତି ଲାଇନ୍ରେ 3ଟି ଅରେଞ୍ଜ କମିବ। 17ଟି ଥିଲା, ଏବେ 14ଟି ଅଛି। ଡିଟେଲରେ ଦେଖାଉଛି, ଆପଣ ଡିଟେଲରେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସେମ୍ ଦେଖନ୍ତୁ, ଦେଖିକି ମୋତେ କମେଣ୍ଟ କରି ଜଣାନ୍ତୁ। ବହୁତ ସୁନ୍ଦର ଡିଜାଇନ୍, ଟିକେ ମୁଣ୍ଡ ଖର୍ଚ୍ଚ କଲେ ଡିଜାଇନଟି ବୁଝିପାରିବେ, ଡିଟେଲରେ ନ ଦେଖିଲେ ଆପଣ ଜାଣିପାରିବେନି। ଆମର ଅରେଞ୍ଜର ଲାଇନ୍ ଯେଉଁ 14ଟି ଏଇଠି ସରିଯାଉଛି। ଆମେ ବ୍ଲାକ୍କୁ ପୁଣି କ୍ରସ୍ରେ ଆଣିବା। ଦେଖିନିଅନ୍ତୁ, ବ୍ଲାକ୍ 2ଟି ବୁଣିଲା ପରେ ତୃତୀୟ ନମ୍ବରକୁ ଆମେ ସେପଟୁ ବାହାର ପଟକୁ ଉଲ୍କୁ ନେଇ ସିଧା ବୁଣିଦେବା। ଆପଣମାନେ ଜାଣିଥିବେ କି ନାହିଁ, ସେପଟରେ ଉପରୁ ଭର୍ତ୍ତି କଲେ କଣ୍ଟା ସିଧା ହେଇଯାଏ, କିନ୍ତୁ ଆମେ ସାଧାରଣତଃ ଏପଟରୁ ସେଟା କେବେ ଆଗକୁ ସମୟ ଆସିଲେ ଦେଖେଇବି। ସିଧାଟା ବିଭିନ୍ନ ପ୍ରକାର ଉପାୟ ଅଛି, ସେଇଟା ଆପଣଙ୍କୁ ଦେଖେଇବି କେତେବେଳେ। ଆମେ ଆମ ପଟେ ବୁଣିଲେ ତଳ ପଟୁ ପୁରା, କିନ୍ତୁ ସେପଟରେ ବୁଣିଲେ ଆମେ ଉପର ପଟୁ ସେଟା ଭର୍ତ୍ତି କରୁ। ଦେଖନ୍ତୁ, ଏବେ ଏଇ ଲାଇନ୍ରେ ସେକେଣ୍ଡ ରୋ, ଡିଜାଇନର ସେକେଣ୍ଡ ରୋରେ ଦେଖନ୍ତୁ, ଏଇଟା 3ଟା ଥିଲା କଳା, ଆମେ ଆଉ 2ଟା ବି ଯୋଡ଼ିବା। 3ଟା ପରେ ଆଉ 2ଟା ଯୋଡ଼ିବା। ଧ୍ୟାନର ସହିତ ଦେଖନ୍ତୁ, ପ୍ରତି ଲାଇନ୍ରେ ଦୁଇ ଦୁଇଟି ବ୍ଲାକ୍ କଲର୍ର ଉଲୁଗୁଡ଼ିକ ଚଢ଼ିକରି ତଳକୁ ଆସୁଥିବ ଏବଂ ରେଡ଼୍ ଗୋଟେ ଗୋଟେ ଉପରକୁ ଉଠୁଥିବ। କ୍ରସ୍ରେ ନେଇ ଆମେ ପୁଣି ଅରେଞ୍ଜକୁ 11ଟା ଘରକୁ ବୁଣିବା। ଟିକେ ଟାଇମ୍ ଲାଗେ, କିନ୍ତୁ ଧୈର୍ଯ୍ୟ ସହିତ ବୁଣିଲେ ଡିଜାଇନଟା ବହୁତ ସୁନ୍ଦର ଲାଗେ। ଟିକେ ଟାଇମ୍ ଲାଗେ। 11ଟି ଆମର ଅରେଞ୍ଜ କଲର୍ ସରିଗଲା ପରେ ଗୋଟେ ରହିଯିବ ଯେଉଁ, ଆମେ ତାକୁ ରେଡ଼୍କୁ ଉପରକୁ ଉଠେଇବା। ଗୋଟେ 7ଟି ହେଇଥିଲା ରେଡ଼୍, 7ଟି ରେଡ଼୍ ହେଇଥିଲା, ଏଥରକ ପୁଣି 8ଟି ହେବ, ଗୋଟେ ଗୋଟେ ଚଢ଼ିବ ଉପରକୁ ରେଡ଼୍। ଦେଖନ୍ତୁ, ପୁଣି କ୍ରସ୍ରେ ନ ରହିଲେ ଆଜ୍ଞା ହେବନି, ତେଣୁ ସବୁବେଳେ ମନେ ରଖିକିରି କ୍ରସ୍ରେ ହିଁ ନେବେ, ଜାଲି ରହିଯିବ ନହେଲେ। ଦେଖନ୍ତୁ, ଗୋଟେ ରେଡ଼୍ ଚଢ଼ିଗଲା। ତାପରେ ବାକି ତକ ରେଡ଼୍ ଗୁଡ଼ିକ ବୁଣିଦେବା। ଦେଖିନିଅନ୍ତୁ, ଟିକେ ମଝିରେ ମଝିରେ କାଉଣ୍ଟ କରିଦେଉଥିବେ। 8ଟା ରେଡ଼୍ ପରେ ଆମେ ଏଠି ଆରଥରକ 4ଟା ବ୍ଲାକ୍ ବୁଣିଥିଲେ ତଳ ବ୍ଲାକ୍ଟା, ଏବେ 2ଟା ବୁଣିବା। ପୁଣି 2ଟା ଘର ଛାଡ଼ିବା, 2ଟା ବ୍ଲାକ୍ ବୁଣିବା। ହେଇଗଲା, 4ଟା ଘର ଆମେ ଛାଡ଼ିଦେଲେ, ସେପଟକୁ ବ୍ଲାକ୍ କଲର୍କୁ ନେଇଯିବା। ପୁଣି ଆମେ ସିଧା ପଟରେ ଫେରି ଫେରି ଆସିବା। ଡିଟେଲ୍ ଦେଖେଇବାର ଉଦ୍ଦେଶ୍ୟ, ମୋତେ ରିକ୍ୱେଷ୍ଟ ଆସିଥିଲା, ଉଦ୍ଦେଶ୍ୟ ଯେ ଡିଜାଇନଟିକୁ ସମସ୍ତେ ବୁଝନ୍ତୁ, ତିଆରି କରନ୍ତୁ, ୟୁଜ୍ ମଧ୍ୟ କରନ୍ତୁ। ବିଭିନ୍ନ ପ୍ରକାରରେ ଆମେ ୟୁଜ୍ କରିପାରିବା। ମୁଁ ବହୁତ ଏ ଡିଜାଇନକୁ ନେଇକରି ବହୁତ ମଗଜ ଖର୍ଚ୍ଚ କରିଛି, ତେଣୁ ଆକୁ ବିଭିନ୍ନ ଉପାୟରେ ମୁଁ ୟୁଜ୍ କରିପାରିବି ଆଉ ବିଭିନ୍ନ ଜିନିଷ ବି ତିଆରି କରିପାରିବି। ଆପଣ ନିଶ୍ଚୟ ବି ତିଆରି କରନ୍ତୁ, ଥରେଟି ତିଆରି କରି ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ମୋର ବି ଇଚ୍ଛା ସମସ୍ତେ କିଛି ନା କିଛି ଲେଡ଼ିଜ୍ ଅଛନ୍ତି ଯେଉଁମାନେ ସମୟ ନଷ୍ଟ ନ କରି ଆମେ ଆଡ଼ୁ ସାଡ଼ୁ ଚ୍ୟାନେଲ୍ ଯେଉଁଟାକୁ ଆମର ଦରକାର ହିଁ ନାହିଁ ଦେଖିକି ସମୟ ନଷ୍ଟ ନ କରି ୟାକୁ ଦେଖନ୍ତୁ, ୟୁଜ୍ କରନ୍ତୁ। ଜିନିଷଟା ବହୁତ ସୁନ୍ଦର, ବହୁତ ଦିନ ଯିବ। ଡୋର୍ ମ୍ୟାଟ୍ ହେଉ, ଟେବୁଲ୍ ମ୍ୟାଟ୍ ହେଉ, ଗୋଟେ ଶୋ ପିସ୍ ଥୋଇବା ପାଇଁକା ଗୋଟେ ଆମେ ତିଆରି କରିଦେଲେ ଯେଉଁ ଆତ୍ମସନ୍ତୋଷ ଆମକୁ ମିଳେ, ଯେଉଁଟାକି ଆମେ ବଜାରରୁ କିଣିଲେ ସେଇଟା ମିଳିବନି। ନିଶ୍ଚୟ ସେଇଟା ଗୋଟେ ଉଦାହରଣ ପାଲଟନ୍ତୁ। ଫିଲ୍ଟର ଉପରେ ବି ଗୋଟେ ପକାଇ ପାରିବେ ଏମିତି 30ଟି ଘର ନେଇ ଉଲ୍ରେ ହେଉ କି ଆପଣଙ୍କର ମ୍ୟାକ୍ରନ୍ ହେଉ, ଯାହା ବି ଯେଉଁଥିରେ ଗୋଟେ କଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମେ ପୁଣି ତାକୁ ଏଠି ଅରେଞ୍ଜ ସରିଯାଇଛି, ଅରେଞ୍ଜକୁ ଚଢ଼େଇକି ବ୍ଲାକ୍ ଉପରେ ବ୍ଲାକ୍ 5ଟି ବୁଣିଦେବା। ସିଧା ପଟ ରଖିକି ସିଧା ବୁଣିଦେବା, ଚେନ୍ ଭଳି ସାଇଡ଼୍ଟି ରହିବ। ଦେଖିନିଅନ୍ତୁ, ସାଇଡ଼୍ଟା ପୁରା ଫିନିସିଂ ଆସିବ। ସବୁବେଳେ ଆପଣ ଯେତେବେଳେ ବି ତିଆରି କରୁଛନ୍ତି ରାଉଣ୍ଡ ସେପ୍ର ଡୋର୍ ମ୍ୟାଟ୍ ହେଉ, ଟେବୁଲ୍ ମ୍ୟାଟ୍ ହେଉ, ଯାହା ବି ତିଆରି କରୁଛନ୍ତି, ସବୁବେଳେ ସିଧା ପଟରେ ଲାଷ୍ଟ ଘରଟିକୁ ସିଧା ବୁଣିଦେବେ। ପ୍ରଥମ ଘର ବାହାର କରିଦେଲେ, ପୁଣି ଏଥରକ ବି ଦୁଇଟି ଘର ଆମେ ବ୍ଲାକ୍ କଲର୍ ଚଢ଼େଇବା ଅରେଞ୍ଜ ଉପରେ। 5ଟି ଥିଲା, ଏବେ 7ଟି ହେବ। ଘରେ ଯେତେ ପୁରୁଣା ପୁରୁଣି ଜିନିଷ ଥିଲା ମୁଁ ତାକୁ ଖୋଲିଛି, ତାକୁ କଲର୍କୁ ଆଡ଼୍ କରିଛି। ଦେଖନ୍ତୁ, ସେଠି ତ ଜଏଣ୍ଟ ରହିବ, ସେ ଜଏଣ୍ଟଟାକୁ ମ୍ୟାନେଜ୍ କରିପାରିଲେ ଭଲ। ସେଥିପାଇଁ ଡବଲ୍ କରିଦେଇଛି ଉଲ୍କୁ। ବହୁତ ଜିନିଷ ସମସ୍ତଙ୍କ ଘରେ ଏମିତି ଜିନିଷ ଥାଏ ଯେଉଁଟାକି ୟୁଜ୍ ହୁଏନି, ଖାଲି ପୁଟୁଳି ବନ୍ଧା ହେଇକି ଏଠି ସେଠି ଗେଞ୍ଜା ହୁଏ। କିନ୍ତୁ ତାକୁ ଯଦି ଆମେ ରିସାଇକ୍ଲିଂ କରି ଗୋଟେ ନୂଆ ଜିନିଷ ତିଆରି କରିପାରିବା, ସେଥିରେ କ୍ଷତି କ'ଣ ଅଛି? ଦେଖନ୍ତୁ, 7ଟି ଘର ଆମେ ବ୍ଲାକ୍ରେ ବୁଣିଦେଲେ। ଏବେ ଅରେଞ୍ଜକୁ ବୁଣିବା। 11ଟି ଘର ଅରେଞ୍ଜରେ ବୁଣା ହେଇଯିବ। 11ଟି ନୁହେଁ, 8ଟି, ଏଇଠି କମିଯାଉଛି। ଦେଖି ନିଅନ୍ତୁ, ଗୋଟେ ଅରେଞ୍ଜକୁ ଆମେ ରେଡ଼୍ରେ ବୁଣିଲେ, ଯେଉଁଟାକି ରେଡ଼୍ଟା ଉଠି ଉଠି ଯିବ, ବ୍ଲାକ୍ଟା ଖସି ଖସି ଆସୁଥିବ। 3ଟି ରେଡ଼୍ ଉପରକୁ ଉଠିଲାଣି, 6ଟି ଥିଲା, 9ଟି ହେଲା। ତାପରେ ରେଡ଼୍ଟି ସରିଗଲା ପରେ ଆମେ ଯେଉଁ ଥାର୍ଡ଼ ଯୋଡ଼ା ବ୍ଲାକ୍ର ଛାଡ଼ିଦେବା। ଏଠି ଆଉ ବ୍ଲାକ୍ ବୁଣିବାର ନାହିଁ, ଦୁଇ ଦୁଇଟି କରି 3 ଥର ଆମେ ଛାଡ଼ିଲେ ଏଠି ଆଉ ତଳ ବ୍ଲାକ୍ଟି ଆଉ ବୁଣା ହେବାର ନାହିଁ। ଦେଖନ୍ତୁ, ଆମେ ଏବେ ରେଡ଼୍ଟି ବୁଣିବା। ଏମିତି ସବୁ ପ୍ରୋବ୍ଲେମ୍ ହୁଏ ବୋଲି ଧାଡ଼ି ଧାଡ଼ି କିଛି କିଛି କଟ୍ କରାଯାଏ, କିନ୍ତୁ ମୁଁ ଏଥିରେ କଟ୍ ନ କରି ଆପଣମାନଙ୍କୁ ଦେଖାଉଛି। ଏମିତି ଟାଣି ହେଇଯିବ, ଗଣ୍ଠି ପଡ଼ିଯିବ, ପ୍ରୋବ୍ଲେମଟା ହୁଏ। ସହଜେ ପୁରୁଣା ଉଲ୍ ନା, ଜାକି ଜାକି ହେଇଥାଏ, ଶୀଘ୍ର ଗଣ୍ଠି ହେଇଯାଏ। 3, 4, 5, 6, 7, 8, ଏମିତି ଗଣି ଗଣି 9। ଦେଖିଲେ, 6ଟା ଥିଲା, 3ଟା ଆମେ ଲାଇନ୍ ବୁଣିଲେ, 3ଟା ଯୋଡ଼ା ଛାଡ଼ିଲେ, ତାପରେ ପୁଣି ଅରେଞ୍ଜ। ଦେଖନ୍ତୁ, ଏମିତି ଚଢ଼ି ଚଢ଼ିକା ଉପରକୁ ଆମେ ଯାଉଛେ। ପୁରା ଡିଟେଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଚେଷ୍ଟା କରୁଛି ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ, ତିଆରି କରନ୍ତୁ। ଡିଜାଇନଟା ମୋର ବି ଫେଭରାଇଟ୍, ସମସ୍ତଙ୍କ ମୋ ରିଲେଟିଭ୍ ମାନଙ୍କର ବି ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍। ଦେଖିନିଅନ୍ତୁ। ଅରେଞ୍ଜ କଲର୍ 8ଟି, ଆମେ ତାକୁ ସିଧା ପଟରେ ସିଧା ସିଧା ବୁଣିଦେବା। ସିଧା ସିଧା ତ ନୁହେଁ, ଏଇଟା ଓଲଟା ଓଲଟା ଘର ତ ସବୁ ହେଉଛି, ଏପଟରେ ଓଲଟା ସେପଟରେ ବି ଓଲଟା। ଦେଖିନିଅନ୍ତୁ, ଅରେଞ୍ଜ କଲର୍ଟି ଯେହେତୁ ଅତି ପୁରୁଣା ଉଲ୍ ଅଛି, ଟିକେ ଭଲ ଅଛି, ଦାମୀ ଉଲ୍ ଅଛି। ଜିନିଷଟି ମୁଁ ମାନେ ବହୁତ ଦିନ ତଳେ ତିଆରି କରିଥିଲି ଗୋଟେ ଜିନିଷ, ସେଇ ଜିନିଷଟାକୁ ଖୋଲିକିରି କରୁଛି। ବେଶୀ ପୁରୁଣା କିନ୍ତୁ ମୋଟେଇ ଭଲ ଅଛି। ଏଇଠି ଅରେଞ୍ଜ କଲର୍ ସରିଯାଉଛି, ତାପରେ କ୍ରସ୍ରେ ଆଣି ବ୍ଲାକ୍ କଲର୍କୁ ବୁଣିବା। ସାତଟି ବ୍ଲାକ୍।
ଦେଖନ୍ତୁ, ଗୋଟେ ଗୋଟେ ଗଣି ଗଣିକା ବୁଣିବେ। କ'ଣ ଅସୁବିଧା ହୁଏ ମୁଁ ତ ଆପଣଙ୍କୁ କହିଛି। ଯେହେତୁ ଉଲ୍ଟି ଡବଲ୍ କରିଛି, ଭୁଲ ବି ହେଇଯାଇପାରେ। ଲାଷ୍ଟ ଘରଟିକୁ ସିଧା ବୁଣିଦେବା। ଯଦି ଆପଣ ସେପଟରେ ଉପର ବାଟରେ ନ ପୁରେଇ ପାରିବେ, ଏପଟରେ ବି ବୁଣି ଦେଇପାରିବେ। ଏପଟରେ କଣ୍ଟା ଆଣିକି ତଳପଟୁ ପୁରେଇ ଦେଇପାରିବେ। ଦେଖନ୍ତୁ ଡିଜାଇନଟା କେମିତି, ଅରେଞ୍ଜଟା କେମିତି ପାହାଚ ପାହାଚ ଭଳିଆ ହେଇ ରହିଛି, ରେଡ଼୍ଟା ବି ଚଢ଼ି ଚଢ଼ି ଯାଉଛି। ପ୍ରଥମ ଘରକୁ ବାହାର କରିଦେବା। ପୁଣି ବ୍ଲାକ୍ ଗୁଡ଼ିକୁ ପୁଣି ଦୁଇଟା ଆମେ ଅରେଞ୍ଜ ଉପରେ ଚଢ଼େଇବା। 3, 4, 5, 6, 7। 7ଟା ଥିଲା। ଏବେ ଆମେ ଆଉ ଦୁଇଟା ଆଡ଼୍ କରିବା। ମଝିରେ ମଝିରେ ଟିକେ ଏମିତି ଘର ଗୁଡ଼ିକ ଟାଣିଦେବେ। ଏ ଡିଜାଇନଟା କଲାବେଳେ ଜଙ୍ଗଲି ଡିଜାଇନ କିମ୍ବା ଫୁଲ ପକା ଲୁଗା ଏମିତି ନେବେନି, ସବୁବେଳେ ପ୍ଲେନ୍ କଲର୍ର ଲୁଗା ନେବେ। ମିକ୍ସ କଲର୍ ନେଲେ ଭଲ ଲାଗେନି, ତେଣୁ ଗୋଟେ କଲର୍ ରହିଲେ ଭଲ ଲାଗିବ। ପ୍ଲେନ୍ ଲୁଗା, ପ୍ଲେନ୍ କଲର୍ ନେଲେ ଭଲ ଲାଗିବ। ଏବେ ରେଡ଼୍ ବି ଗୋଟେ ଚଢ଼େଇଦେବା ଉପରକୁ। ଚାଲନ୍ତୁ ଦେଖିବା, ଆମେ ପୁଣି ସିଧା ପଟରେ ଫେରି ଆସିବା। ଯେଉଁଠି ଯେଉଁ କଲର୍ ଅଛି ସେଇ ସେଇ କଲର୍କୁ ଆମେ ବୁଣି ଚାଲିବା। ଧ୍ୟାନ ସହିତ ଦେଖି ନିଅନ୍ତୁ। ଡିଜାଇନଟି କମ୍ପ୍ଲିକେଟେଡ଼ ଦେଖାହେଉଥିଲେ ମଧ୍ୟ ବୁଝିଗଲା ପରେ ସହଜ ଲାଗିବ। ତେଣୁ ବୁଝିବା ପାଇଁକା ଆପଣ ଧାଡ଼ି ଧାଡ଼ିକିରି କେମିତି ବୁଣା ହେଉଛି, ମୁଁ କଷ୍ଟ କରିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଶିଖନ୍ତୁ। କଲର୍ କମ୍ବିନେସନ୍ର ଏଇଟା ହେଲା ଯାଦୁଗରୀ। କଲର୍ କମ୍ବିନେସନ୍ ଆପଣ କରିପାରିଲେ ସୁନ୍ଦର ଦିଶିବ। 30ଟି ଘର ନେଲେ ଆପଣଙ୍କର ଡୋରମ୍ୟାଟ୍ ବହୁତ ବଡ଼ ହେଇଯିବ। ଆପଣ 26ଟି ନେଇପାରନ୍ତି, 24ଟି ବି ନେଇପାରନ୍ତି। ତେଣୁ କପଡ଼ା ଅଣ୍ଟିବନି। 30ଟି ଘର ନେଲେ 2ଟା 4ଟା ଏମିତି କମେଇ ଦେଇକି କରିବେ। ସେଇ ଅନୁସାରେ ମଝି ଘରଟିକୁ ଟିକେ କମେଇ ଦେବେ। ଏଠି ରେଡ଼୍ ସରିଯାଇଛି, ତାପରେ ଅରେଞ୍ଜକୁ ସେମିତି କ୍ରସ୍ କରିକି ରେଡ଼୍ ସହିତ ଆଣିବା। କ୍ରସ୍ କରିକି ନେଇକି ଯେଉଁମାନେ ପ୍ରଥମେ ପ୍ରଥମେ ବୁଣୁଛନ୍ତି, ସେମାନେ ମାନେ ଉଲ୍ ବୁଣା ଶିଖିନାହାନ୍ତି, ସେମାନେ ଟିକେ ବୁଣିଲେ କନଫ୍ୟୁଜ୍ ହେଇଯିବେ। ସେ ଡୋରିରେ ବୁଣନ୍ତୁ। ଗୋଟେ ପାଖୁଡ଼ା ଭଲ କି ବୁଣିଦେଲେ ତାପରେ ହାତ ସେଟ୍ ହେଇଗଲେ ଭଲ ଲାଗିବ, ନହେଲେ ଢିଲା ରହିବ, ଏମିତି ଗଣ୍ଠି ପଡ଼ିଯିବ। ଦେଖନ୍ତୁ, ଅରେଞ୍ଜ ସରିଯାଇଛି, ପୁଣି ଆମେ ବ୍ଲାକ୍କୁ ନେବା। ସେମିତି ବ୍ଲାକ୍ ବୁଣିକିରି ଲାଷ୍ଟ ଘରଟିକୁ ସିଧା ବୁଣିବା।
ବାରମ୍ବାର କହୁଛି, ଲାଷ୍ଟ ଘରଟିକୁ ସିଧା ବୁଣିବେ। ସିଧା ପଟକୁ ସୂତା ନେଇ ସେପଟରେ ଏମିତି ପୂରେଇକିରି ବାହାର କଲେ ସେଟା ସିଧା ହେଇଯିବ। ମଝିରେ ଆଉ 5ଟି ଘର ରହିଲା ଅରେଞ୍ଜ କଲର୍, ଦେଖିନିଅନ୍ତୁ। ପୁଣି 2ଟି ବ୍ଲାକ୍ ଚଢ଼ିବ ଅରେଞ୍ଜ ଉପରେ। 11ଟି ଘର ହେଇଯିବ। 8, 9, 9ଟି ପରେ 10, 11, 10, 11 ସରିଗଲା। 11। ଏଠି ମଝିରେ 5ଟି ଥିଲା, 2ଟି ପଳେଇଲା, 3ଟା। ରେଡ଼୍ ଗୋଟେ ଚଢ଼ିବ, ଅରେଞ୍ଜ 2ଟି ବୁଣାଯିବ। ଆଉ ଗୋଟେକୁ ରେଡ଼୍ରେ ବୁଣିଦେବା। ଏମିତି ପ୍ରତିଥର ଲାଇନ୍ରେ ତଳପଟୁ ଦୁଇ ଦୁଇଟି ଛଡ଼ା ଚାଲିଥିବ, ଛଡ଼ା ହେଉଥିବ ଏବଂ ସିଧା ପଟକୁ ଉଲ୍ ନେଇ ଆମେ ବୁଣି ଚାଲିଥିବା। ସିଧା ପଟରେ ତ ଯିଏ ଯେଉଁଠି ଅଛି, ଯେଉଁ କଲର୍ ଅଛି, କେବଳ କ୍ରସ୍ରେ ନେବେ। କ୍ରସ୍ରେ ନେବା ଦ୍ୱାରା ଆମର ଗ୍ୟାପ୍ ରହିବନି, ବେଶୀ ଗ୍ୟାପ୍ ରହିବନି, ଜାଲି ପଡ଼ିବନି। ସେଇ ପ୍ରୋସେସ୍ରେ ଆମେ ଅରେଞ୍ଜ କଲର୍ଟିକୁ ପୁରା ସରିବା ଯାକେ ବୁଣିବା। ଏତେ ସରିଗଲାଣି, ଆଉ ଯେଉଁ ମଝିରେ ଅଛି କେମିତି ହେବ ମୁଁ ଆପଣଙ୍କୁ ଦେଖେଇବି। ଦେଖିନିଅନ୍ତୁ, ଓଲଟା ପଟକୁ ଉଲକୁ ନେଇ କ୍ରସ୍ରେ ଯେଉଁ ଅରେଞ୍ଜ କଲର୍ ଦୁଇଟା ବଞ୍ଚିଛି ତାକୁ ଆମେ ବୁଣିଦେବା। ପୁଣି ତାପରେ ବ୍ଲାକ୍। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ 5ଟି ଷ୍ଟେପ୍ କଲି ବା 5 ଯୋଡ଼ା ଛାଡ଼ିଲି। ଆଉ ବ୍ଲାକ୍କୁ ଅରେଞ୍ଜ ଉପରେ କେତେ ଥର ନା 5 ଥର ଚଢ଼େଇଲି ଏବଂ ରେଡ଼୍କୁ ଏମିତି ରେଡ଼୍କୁ ମଧ୍ୟ ଉପରକୁ ଗୋଟେ ଗୋଟେ କରି ଉଠିକି ଆସିଲି। ଏହାଦ୍ୱାରା ଆମର ଡିଜାଇନଟି ଏମିତି କୋଣ ପାହାଚ ଭଳି ଦିଶିଲା। ଚାଲନ୍ତୁ ଦେଖିବା ଏ ଷ୍ଟେପ୍ରେ ଆମେ କେମିତି କ'ଣ କରିବା। ଏବେ ଏ ଲାଇନ୍ରେ ଯେଉଁ ଦୁଇଟି ଅରେଞ୍ଜ ଅଛି ତାକୁ ସାରିବାକୁ ତାକୁ ଆମେ ରେଡ଼୍ରେ ଚଢ଼େଇଦେବା। ଦେଖିନିଅନ୍ତୁ, ଏଇ ଯେଉଁ ଦୁଇଟି ଅରେଞ୍ଜ ଅଛି, ଆମେ ବ୍ଲାକ୍ ଯେମିତି ଅଛି ସେମିତି ବୁଣିଦେବା 11ଟି। ଦୁଇଟି ଅରେଞ୍ଜ ସେମିତି ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସେ ଉପରର ଯେଉଁ ପତ୍ର ଭଳି ରେଡ଼୍ କଲର୍ ପତ୍ର ଭଳି ହେଇଛି, ତାର ଗୋଟେ ଅଗର ଗୋଟେ ସେପ୍ ଦେବାକୁ ଆମେ ରେଡ଼୍ ଅରେଞ୍ଜ ଦୁଇଟିକୁ ରେଡ଼୍ରେ କଭର୍ ଅପ୍ କରିବା। ଏଇଟା ଗୋଟେ ନୂଆ ଜିନିଷଟେ ଭଳି ଲାଗିବ। ଆପଣ ନ କଲେ ବି କିଛି ଅସୁବିଧା ନାହିଁ, ଫାଙ୍କା ରହିଲା ଭଳି ଟିକେ ଲାଗିବ। ପ୍ରତି ଅରେଞ୍ଜ ସହିତ ମାନେ ଜଏଣ୍ଟ ଥିବ, ସେଇଟା ଗୋଟେ ଡିଜାଇନ୍ ହେଇ ରହିବ, କଲେ ବି ଚଳିବ। ଏଥରକ ମୁଁ କ'ଣ କରିବି, ଅରେଞ୍ଜକୁ କଭର୍ ଅପ୍ ନ କରି ଏବେ ଦୁଇ ଦୁଇଟି କରି ସେ ଯାକେ ନ ଯାଇ ଆମେ ଏଇ କାମଟା ସାରିଦେବା। ବ୍ଲାକ୍ର ଦୁଇ ଦୁଇଟି କରି ଛାଡ଼ିବି। ଯେଉଁ ରେଡ଼୍ ଦୁଇ ଦୁଇଟି କରି ଛାଡ଼ୁଥିଲି, ବ୍ଲାକ୍ ଛାଡ଼ିଲି, ତାପରେ ରେଡ଼୍ ଛାଡ଼ିଲି, ତାକୁ ସେଇଠି ବନ୍ଦ ରଖି ପ୍ରତି ଲାଇନ୍ରେ ମୁଁ ଏଠି ଉପର ବ୍ଲାକ୍କୁ ଯେଉଁ 11ଟି ଘର ବା 10ଟି ଘର, ପ୍ରଥମେ ତ ଗୋଟାଏ ବ୍ଲାକ୍ ନେଇଥିଲି, ଆମେ 5 ଥର ଯେଉଁ ଚଢ଼ିଛୁ ଅରେଞ୍ଜ ଉପରେ, ତାକୁ 5 ଥର ଦୁଇ ଦୁଇଟି କରି ଛାଡ଼ିବି। ଓଲଟା ପଟେ ଛାଡ଼ିବି, ସିଧା ପଟେ ଫେରିବି। ଦେଖିନିଅନ୍ତୁ, ଆ ଦ୍ୱାରା କ'ଣ ହେବ, ଆମର ଡିଜାଇନଟି ଗୋଟେ ଏମିତି ଗିନା ଭଳିଆ ଜାକି ହେଇଯାଉଛି। କିଏ କହିବେ ଆପଣଙ୍କର କେମିତି ହେଉଛି, ଆମର ତ ହେଉନି, ମୋଡ଼ି ହେଇଯାଉଛି, ଜାକି ହେଇଯାଉଛି, ଫିନିସିଂ ଲାଗୁନି, ଟାଣି ହେଉଛି। ଆପଣଙ୍କର କେମିତି 6ଟା ପାଖୁଡ଼ାରେ ସରୁଛି, ଆମର ତ ହେଉନି। ସେଇଟା ନୁହେଁ, ଆମେ ଏଇଟାକୁ ଟିକେ, ଯେହେତୁ ଏଇଟା ଟିକେ କମ୍ପ୍ଲିକେଟେଡ଼ ଡିଜାଇନଟି, ଆମେ ତାକୁ ଉପରଟାକୁ ଟିକେ ଚଉଡ଼ା ଦେଲେ ଏଇଟା ଆଉ କଟୋରୀ ଭଳି ଜାକି ହେବନି, ଟେକି ହେବନି। ଦେଖନ୍ତୁ, ଦୁଇଟି ଛାଡ଼ିଥିଲି, ପୁଣି ସେ ଲାଇନ୍ରେ ମୁଁ ପୁଣି ବ୍ଲାକ୍କୁ ଦୁଇଟି ଛାଡ଼ିବି। ଦେଖିନିଅନ୍ତୁ, ଦୁଇ ଦୁଇଟି କରି ପ୍ରତି ଥର ଛାଡ଼ିବି। ପୁଣି ଆମେ ଫେରିଯିବା। ଦେଖିନିଅନ୍ତୁ, ଏଠି ଗଣ୍ଠି ରହିଯାଉଛି, ତାକୁ ଟିକେ ସାଇଜ୍ କରିଦେବା। ସରିଲା। ପୁଣି ଚାରୋଟି ଛାଡ଼ିଥିଲି, ପୁଣି ଏଥରକ 6ଟି ଛାଡ଼ିବି। 5ଟି ବ୍ଲାକ୍ ରହିଯିବ। 3, 4, 5, 5ଟି ବ୍ଲାକ୍ ରହିବ। ପୁଣି ସେପଟକୁ ଯିବା। ସିଧା ପଟରେ ଓଲଟା ଓଲଟା ବୁଣିବା। ଟିକେ ଜଏଣ୍ଟ ବାଲା ଉଲ୍ ରହୁଛି, ଯେହେତୁ ପୁରୁଣା ଉଲ୍ ରହିଛି, ଡବଲ୍ ହେଇଛି, ତାକୁ ଟିକେ ହୁସିଆରିକି ଆଙ୍ଗୁଠିରେ ଧରି ବୁଣିବାକୁ ପଡ଼େ।
ତିନୋଟି ଏଥରକ ବୁଣାଯିବ। ଦେଖନ୍ତୁ, 5 ଯୋଡ଼ା ଛାଡ଼ିବା ଯାକେ ମୋର ଏଇଠି ଛାଡ଼ିବା ପ୍ରୋସେସ୍ଟି ପ୍ରାୟତଃ ଅଲମୋଷ୍ଟ ସରି ଆସୁଛି। ଏଇ ଗୋଟିକ ଜିନିଷ ଯଦି ଆପଣ ମନେ ନ ରଖିପାରିବେ, ସେଇଟାକୁ ଭିଡ଼ିଓଟାକୁ ବାରମ୍ବାର ଦେଖନ୍ତୁ, ଜାଣିହେବ। ଯଦି ସେତିକି ବି ନ କରିପାରିବେ, ତାହେଲେ ଲେଖିଦେବେ, ଏଇଟା ସୁବିଧା ହେବ। ଏଇଠି ଛାଡ଼ିବା ପ୍ରୋସେସ୍ ସରିଯାଉଛି। ଆମେ ତଳକୁ ଯିବା, ଯେଉଁଠି ଅରେଞ୍ଜ ରହିଛି ସେ ଅରେଞ୍ଜଟାକୁ ରେଡ଼୍ କରିବି କେମିତି, ତାପରେ ଆମେ ପ୍ରୋସେସଟା କରିବି। ଦେଖନ୍ତୁ, ବ୍ଲାକ୍ ସବୁଯାକ ବୁଣିଦେବି। ସବୁଯାକ ବ୍ଲାକ୍ ବୁଣିଦେବି। ତାପରେ ଅରେଞ୍ଜ ଉପରେ ରେଡ଼୍ଟାକୁ ଚଢ଼େଇବି। ଦେଖନ୍ତୁ, ମୁଁ ପ୍ରୋସେସ୍ ବାଇ ପ୍ରୋସେସ୍ ଦେଖାଉଛି, ଡିଟେଲରେ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଠି ଦୁଇଟି ଅରେଞ୍ଜ ରହିଯାଇଛି। ସେ ଅରେଞ୍ଜ ଦୁଇଟିକୁ ବ୍ଲାକ୍ର ଅଗର ଡିଜାଇନ୍ ଗୋଟେ ଦେବାକୁ ତାକୁ ମୁଁ ଚଢ଼େଇଦେବି। ଦେଖନ୍ତୁ, ସେ ସେପଟ ପାଖୁଡ଼ାରେ କେମିତି ଦୁଇଟି ମୁଁ ଚଢ଼େଇ ଦେଇଛି, ସେଇ ଜିନିଷଟାକୁ ଦେଖେଇବା। ଦୁଇଟି ଅରେଞ୍ଜକୁ ରେଡ଼୍ରେ ବୁଣିଦେବା। ତାପରେ ପୁଣି ବାକି ତକ ଯେଉଁଟା ବୁଣା ହେଇଥିଲା, ଆଉ ଗୋଟିଏ ଷ୍ଟେପ୍ ଛାଡ଼ିବାର ଥିଲା, ତାକୁ ସେଇଠୁ ପୁଣି ଆମେ ପୁରୁଣା ଷ୍ଟେପ୍କୁ ଯିବା। ଆ ଦେହରେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ରହିବ ଆଜ୍ଞା, ଡିଜାଇନଟି ନହେଲେ ଏତେ ସୁନ୍ଦର ହେବ କେମିତି? ଦେଖିନିଅନ୍ତୁ, ଆଉ ଗୋଟିଏ ଯୋଡ଼ା ଛାଡ଼ିଦେବା। ଚାଲନ୍ତୁ, ପୁଣି ଫେରିଯିବା ସିଧା ପଟକୁ। ସିଧା ପଟକୁ ଫେରିକି ଆମେ ପୁଣି ଯେଉଁଠି ଯେଉଁ କଲର୍ ଅଛି ତାକୁ ସେଇ କଲର୍ରେ ବୁଣିଦେବା। ଏ ଲାଇନ୍ରେ ଆଉ ଅରେଞ୍ଜ କଲର୍ ନାହିଁ। ରେଡ଼୍ ବୁଣା ସାରିଲା ପରେ ଡାଇରେକ୍ଟ ବ୍ଲାକ୍। ଦେଖନ୍ତୁ, ବ୍ଲାକ୍କୁ ପୁଣି କ୍ରସ୍ କରିକି ଆଣିବା। ଏମିତି ଦୁଇ ଚାରିଟା କଲର୍ ହେଲେ ଉଲ୍ ଗୁଡ଼ିକ ଖାଲି ଚଢ଼ି ଆସିବ, ଛନ୍ଦରି ହେଇଯିବ, ଗଣ୍ଠି ପଡ଼ିଯିବ। ସେଟାକୁ ଟିକେ ଆପଣ ମଝିରେ ମଝିରେ ଟିକେ ଖୋଲିକିରି ତାକୁ ସାଇଜ୍ କରିଦେଉଥିବେ, ନହେଲେ ପୁରା ଗଣ୍ଠି ହେଇକି। ଦେଖନ୍ତୁ, ଏଇଠି ମୋତେ ଟିକେ ଅସୁବିଧା ହେଉଛି, ଗୋଟେ ଅନ୍ୟ କେଉଁ ଉଲ୍ର ସୂତାଟେ ଗୁଡ଼େଇ ହେଇଯାଇଛି, ତାକୁ ମୁଁ ପରେ କାଟିଦେବି ପଛେ, ଏଇଖା ବୁଣିକି ଦେଖାଇ ଦେଉଛି।
ନୂଆ ଆପଣଙ୍କ ପାଖରେ ଉଲ୍ ଥିଲେ ବହୁତ ଭଲ। ପୁରୁଣା ଯଦି ଜିନିଷ ଅଛି, ଲକଡାଉନ୍ କିଛି ନାହିଁ, ଘରେ ଯାହା ଅଛି ଫିଟେଇ ଫାଟି ଯେଉଁ କଲର୍ ଆପଣ କରିପାରିବେ। ପିଲାଙ୍କର ତ ବହୁତ ଜିନିଷ ରହିଯାଏ ଆଉ ପରେ ୟୁଜ୍ରେ ଆସେନି, ସେଇ ଜିନିଷ ଗୁଡ଼ିକ ଆପଣ କରିପାରିବେ। ଟିକେ କଣା ହେଇଯାଇଥିବ ଆଉ ପିନ୍ଧି ହେବନି, ସେ ଜିନିଷକୁ ଆମେ ଖୋଲିକିରି ପାର୍ଟ ପାର୍ଟ କରି ରଖି ଏମିତି ଛୋଟ ମୋଟ ଜିନିଷ କଲେ ଖୁସି ଲାଗିବ, ଅନ୍ୟ କେଉଁ ବାଟରେ ୟୁଜ୍ ବି ହେଇପାରିବ। ଦେଖିନିଅନ୍ତୁ, ଲାଷ୍ଟ ଘର ସିଧା ବୁଣା ହେଲା। ଏବେ ଆମେ ଆଉ ଗୋଟେ ଷ୍ଟେପ୍କୁ ଯିବା। ଏ ଷ୍ଟେପ୍ଟି ବହୁତ ଯତ୍ନଶୀଳ। ଯେମିତି ଆମେ ବ୍ଲାକ୍ଟିକୁ ଅରେଞ୍ଜ ଉପରେ ଚଢ଼େଇଥିଲେ, ଏବେ ଅରେଞ୍ଜ ତାର ବ୍ଲାକ୍ ଉପରକୁ ଚଢ଼ି ଚଢ଼ିକା ଆସିବ। ଦେଖିନିଅନ୍ତୁ, ପୁଣି ରେଡ଼୍ ତାର ତଳକୁ ଖସି ଖସିକା ଯିବ। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ, ବୁଝିବା ପାଇଁ ସହଜ ହେବ। ଏଇଠି ଦୁଇଟି ବ୍ଲାକ୍କୁ ଆମେ ଅରେଞ୍ଜରେ ବୁଣିଦେବା। ଆମେ ବ୍ଲାକ୍କୁ ଅରେଞ୍ଜ ଉପରେ ଚଢ଼ଉଥିଲେ ପ୍ରଥମ ଷ୍ଟେପ୍ରେ, ଏବେ ଅରେଞ୍ଜକୁ ବ୍ଲାକ୍ ଉପରେ ଚଢ଼େଇବା, ଉପରକୁ ଉଠି ଉଠିକା ଯିବ। ତାପରେ ଯେଉଁ ଦୁଇଟି ଅରେଞ୍ଜ ଉପରେ ରେଡ଼୍ ଚଢ଼ା ହେଇଥିଲା ତାକୁ ମଧ୍ୟ ବୁଣିଦେବା। ତାପରେ ରେଡ଼୍କୁ ବୁଣି ବୁଣି ଯିବା। ଛଅଟି ବୁଣିଲା ପରେ ଗୋଟେ ଯୋଡ଼ାକୁ ଆମେ ଆଡ଼୍ କରିବା। ଗୋଟେ ଯୋଡ଼ାକୁ ଆମେ ଆଡ଼୍ କଲେ, ଯେଉଁ ଆମେ ଏଠି 5 ଯୋଡ଼ା ଛାଡ଼ିଥିଲେ ନା, ସେ 5 ଯୋଡ଼ାକୁ ଆମେ ଏଠି ପ୍ରତି ଥର ଗୋଟେ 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 କରି ଆଡ଼୍ କରୁଥିବା ଏବଂ ପ୍ରତି ଥର ବ୍ଲାକ୍ ଉପରେ ଅରେଞ୍ଜ ଦୁଇ ଦୁଇଟି ବା ଗୋଟେ ଗୋଟେ ଯୋଡ଼ା ଚଢ଼ି ଚଢ଼ି ଯାଉଥିବ। ସିଧା ପଟେ ଯିଏ ଯେଉଁଠି ଯେଉଁ କଲର୍ ଅଛି ତାକୁ ସେଇ କଲର୍ରେ ବୁଣିଦେବା। ସମାନ କଲର୍ ରହିବ। ସିଧା ପଟରେ କୌଣସି ପ୍ରକାରର କଲର୍ ଚେଞ୍ଜ ଏଗୁଡ଼ା ସବୁ ଅସୁବିଧା ଯେମିତି ନ ହୁଏ, ସିଧା ପଟରେ କିଛି ଆଉ କରିବାର ନାହିଁ। ଯେଉଁଠି ଯେଉଁ କଲର୍ ଅଛି ସେଇ କଲର୍ରେ ବୁଣିବା। ରେଡ଼୍ କଲର୍ ସରିଯାଇଛି, ଆମେ ଏଠି ଅରେଞ୍ଜ କଲର୍ କ୍ରସ୍ କରି ଆଣିବା।
ଦେଖିନିଅନ୍ତୁ, ପୁଣି ବ୍ଲାକ୍ ଯେଉଁ ଦୁଇଟି ଚଢ଼ିଥିଲା, ପୁଣି ଦୁଇଟି ଯେଉଁ ଆମେ ରେଡ଼୍ ଚଢ଼େଇଥିଲେ, ତାକୁ ଏଇ ଷ୍ଟେପ୍ରେ ଆମେ ନେଇଗଲେ। ଲାଷ୍ଟ ଘର ସିଧା ରହିବ। ଦେଖିନିଅନ୍ତୁ, ଏମିତି ଛନ୍ଦରି ମନ୍ଦରି ହେଇଯାଏ, ତାକୁ ଟିକେ ସଜାଡ଼ିବାର ଦରକାର ଅଛି। ଏ ଲାଇନ୍ରେ ଆଉ ଟିକେ ସ୍ପଷ୍ଟ ଭାବେ ଆପଣ ଜାଣିପାରିବେ କେଉଁଭଳି ପ୍ରକାରର ଆମେ ଚଢ଼ି ଚଢ଼ିକା ଆସୁଛେ। ଧ୍ୟାନ ସହିତ ଦେଖିବେ। ଏଠି ଅରେଞ୍ଜ କଲର୍ ଦୁଇଟି ବ୍ଲାକ୍ ଉପରେ ବୁଣା ହେଇଯିବ। ଏହାଦ୍ୱାରା ଅରେଞ୍ଜଟି ଉପରକୁ ଉପରକୁ ଉଠିବ। ତାପରେ ଅରେଞ୍ଜ ଯାହା ଅଛି ଆମେ ତାକୁ ସେମିତି ବୁଣିଦେବା, ଉଲ୍ଟା ଉଲ୍ଟା। ତାପରେ ଗୋଟେ ରେଡ଼୍କୁ ଆମେ ଯେମିତି ଗୋଟେ ଗୋଟେ ରେଡ଼୍ ଆମେ ଚଢ଼େଇଥିଲେ ଉପରକୁ, ଅରେଞ୍ଜ ଉପରକୁ, ଏବେ ଅରେଞ୍ଜ ଗୋଟେ ଗୋଟେ ତଳକୁ ଖସି ଖସି ଆସିବ। ତା ପ୍ରୋସେସ୍ ସମାନ ରହିବ। ଏହାଦ୍ୱାରା ତାର କୋଣ ଭଳି ଦିଶିବ। ଆଉ ତାପରେ ଯାହା ଏମିତି ବୁଣା ହେଇଯିବ, ପୁଣି ଗୋଟେ ଯୋଡ଼ା ଆଡ଼୍ ହେଉଥିବ। ଦେଖନ୍ତୁ, ଆଉ ଗୋଟେ ଯୋଡ଼ା ଆମେ ଆଡ଼୍ କରିବା। ଏବେ ଉଲକୁ ସେପଟକୁ ନେବା, ସିଧା ପଟକୁ। ଗୋଟେ ଯୋଡ଼ା ଆଡ଼୍ ହେଇପାରିନି, ଦେଖିନିଅନ୍ତୁ, ଆଡ଼୍ ହେଇ କରିଦେଉଛି ଏଠି। ଭୁଲରେ ଅଧିକ ଆଡ଼୍ ହେଇଗଲା, ମୁଁ ଦୁଇଟା ଖସେଇ ଦେଉଛି। ଯେତେବେଳେ ଭୁଲ ହେଇଯିବ ଏମିତି ଖସେଇ ବାହାର କରିଦେବେ। ତାକୁ ପରେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କଲେ ସେ ଗୋଟେ ମାନେ କେଉଁଠି ମୋଟେଇ ଅଧିକା ହେଇଯିବ, କେଉଁଠି ମୋଟେଇ କମ୍ ହେଇଯିବ, ଅସୁନ୍ଦର ଦିଶିବ। ଏଇଠି ଗ୍ୟାପ୍ ରହିଯାଇଛି, ଗ୍ୟାପ୍ଟାକୁ ଆଡ଼ଜଷ୍ଟ କରିବାକୁ ଯାଇ ମୁଁ ଏଠି ଉଠେଇଛି, ଦେଖିନିଅନ୍ତୁ। ଏବେ ଟିକେ ଦେଖି ଲକ୍ଷ୍ୟ କରନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଉପରକୁ ଉଠିବା। ଦୁଇଟା ଦୁଇଟା ଷ୍ଟେପ୍ ଆମେ ଉଠିଗଲେ, ପୁଣି ସାତଟା ଥିଲା, ବ୍ଲାକ୍ ସାତଟା ଥିଲା। ତାପରେ ଆମେ ଦୁଇଟି ଛାଡ଼ି ପାଞ୍ଚଟି ବୁଣିଦେବା, ଆଉ ଦୁଇଟିକୁ ଅରେଞ୍ଜ ଆଡ଼୍ କରିବା।
ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ରେଡ଼୍ ଉପରେ ଅରେଞ୍ଜ ଚଢ଼ୁଥିବ ଆଉ ବ୍ଲାକ୍ ଉପରେ ଉପରକୁ ଚଢ଼ୁଥିବ ଅରେଞ୍ଜ, ଯାହାଫଳରେ ଯେମିତି ସେ କମି କମି ଆସିଥିଲା ପୁଣି ସେତିକି ତାର ଘର ଯୋଡ଼ି ଯୋଡ଼ିକା ଯାଉଥିବ। କମା ଚାଲିଥିବ, ବଢ଼ା ଚାଲିଥିବ, ତାର ଡିଜାଇନ୍ ହେଉଛି ଏଇଆ। ଆଉ ଦେଖିନିଅନ୍ତୁ, ଦେଖିଲେ ଗୋଟେ ରେଡ଼୍ ଉପରେ ଅରେଞ୍ଜ ଚଢ଼ିଲା। ତାପରେ ରେଡ଼୍ ଯାହା ଥିଲା ତାକୁ ବୁଣିଦେବା। ଏମିତି ଲାଇନ୍ ବାଇ ଲାଇନ୍ ଆମେ ଗୋଟେ ଗୋଟେ ଯୋଡ଼ା ଆଡ଼୍ କରି ଚାଲିଥିବା। ଏଠି ଆଉ ଦୁଇ ଯୋଡ଼ା ଉପରକୁ ଚଢ଼ିବାର ଅଛି ଅରେଞ୍ଜ। ଏଠି ଆମର ଏମିତି ମଝିରେ ଯେଉଁ ଯୋଡ଼ା ଗୁଡ଼ିକ ଆଡ଼୍ କରିବେ ନା, ତାକୁ ଗୋଟେ ଗୋଟେ ଗ୍ୟାପିଂ ମାରିବା ପାଇଁ ଗୋଟେ ଗୋଟେ ମଝିରୁ ନେଇଯିବେ। ଯାହାଫଳରେ ଆଉ ଗ୍ୟାପ୍ ରହିବନି, ନହେଲେ ଗୋଟେ କଣା ହେଇ ରହିଯିବ। ସାଧାରଣତଃ ଡିଜାଇନଟା ଆପଣ ତ ବୁଝି ସାରିଥିବେ କେମିତି ହେଉଛି। ଲାଇନ୍ ବାଇ ଲାଇନ୍ ଦୁଇ ଦୁଇଟା ଆଡ଼୍ ହେଉଥିବ। ତାପରେ ସିଧା ପଟରେ ଆମେ ଯିଏ ଯେଉଁଠି ଅଛି ଯେଉଁ କଲର୍ ତାକୁ ଆମେ ବୁଣି ଚାଲିବା। ବୁଣିଦେଲେ ଆମେ ଏଠି ପୁଣି ଅରେଞ୍ଜକୁ ଆଣିବା। ଅରେଞ୍ଜ କଲର୍ର ଆଠଟି ଥିଲା। ଦେଖନ୍ତୁ, ଏବେ ବ୍ଲାକ୍।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି ନ କରିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ, କେମିତି ମୋତେ ହେଲ୍ପ କରନ୍ତୁ, ମୁଁ ଆମର ଏ ଓଡ଼ିଆ ନିଟିଂ ଚ୍ୟାନେଲଟା ଟିକେ ଇମ୍ପ୍ରୁଭ୍ କରୁ। ଆପଣମାନଙ୍କ ଏପର୍ଯ୍ୟନ୍ତ ସହଯୋଗ ସକାଶେ ମୁଁ 500 ସବସ୍କ୍ରାଇବର ପାଇସାରିଛି। ଆଉ କେମିତି ଆଗକୁ ଇମ୍ପ୍ରୁଭମେଣ୍ଟ କରିବି, ଆପଣମାନେ ସାହାଯ୍ୟ କଲେ ମୁଁ ବହୁତ କୃତଜ୍ଞ ଆପଣଙ୍କ ପାଖରେ ଯେ ଏପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। ତଥାପି ଆଉ ଟିକେ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯାଇପାରିବି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏବେ ପ୍ରଥମ ଘରଟି ଆମେ ବାହାର କରିଦେଇଛେ, ଦ୍ୱିତୀୟ ଘର। ପୁଣି ଦୁଇଟି ଅରେଞ୍ଜ ଉପରକୁ ଚଢ଼ିବ। ଭୁଲରେ ପଶିଗଲା, ଭୁଲରେ ପଶିଯାଇଛି, ତ ବାହାର କରିଦେବା। ଏମିତି ବେଳେବେଳେ ଅନ୍ୟମନସ୍କ ହେଲେ ଏମିତି ବୁଣି ହେଇଯାଏ ଅଧିକା, ପୁଣି ତାକୁ ଦେଖିକି ଟିକେ କରିଦେବେ। ଆଉ ଟିକେ ସଜାଡ଼ି ନେବେ। ଏଇଠି ମୋର ଟିକେ ବାହାରି ଯାଉଛି। କେଉଁଠି କ'ଣ ଟିକେ ଅସୁବିଧା ଅଛି, ମୁଁ ତାକୁ ପରେ ସଜାଡ଼ି ଦେବି। ଆପଣଙ୍କୁ ଖାଲି ଟିକେ ଦେଖେଇ ଦେଉଛି। ପ୍ରବଳ ବର୍ଷା ସକାଶେ ଟିକେ ଅସୁବିଧା ହେଉଛି। ଦେଖିନିଅନ୍ତୁ, ପୁଣି ତଳପଟେ ଆମେ ଗୋଟେ ରେଡ଼୍ ଉପରେ ଅରେଞ୍ଜ ଚଢ଼େଇବା। ରେଡ଼୍ ଉପରେ ଅରେଞ୍ଜ ଚଢ଼େଇବା। ତାପରେ ରେଡ଼୍ ବୁଣିଦେଲା ପରେ ତାପରେ ବ୍ଲାକ୍। ଆମେ ଯାହା ଆଗରୁ ଜଏଣ୍ଟ କରି ଚାଲିଛେ, ସେ ବି ବୁଣା ଚାଲିଥିବ ତା ସହିତ। ଏଠି ଗ୍ୟାପ୍ ଅଛି, ଗ୍ୟାପ୍ ମାରିବା ପାଇଁକା ଗୋଟେ ଘର ଉଠେଇଦେଲେ। ଆଉ ରହିଲା ଗୋଟେ ଯୋଡ଼ା ଉପରେ ଆଉ ଗୋଟେ ଯୋଡ଼ା। ଆମେ ସିଧା ପଟରେ ଯିଏ ଯେଉଁଠି ଯେଉଁ କଲର୍ ଅଛି ସେମିତି ବୁଣିକି ଫେରି ଆସିବା। ଏତେ ଲମ୍ବା ହେଇଯାଉଛି ଯେ ଆପଣମାନେ ବି ବୋର୍ ହେଇଯିବେନି। ତଥାପି ଯେଉଁମାନେ ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ଚଲାନ୍ତୁ, ଚଲେଇ ମୋତେ ସାହାଯ୍ୟ କରନ୍ତୁ। ମୋ କହିବାର ଉଦ୍ଦେଶ୍ୟ ବୁଝିପାରୁଥିବେ, ସହଯୋଗ ଟିକେ କରନ୍ତୁ। ଚ୍ୟାନେଲଟି ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ଆପଣମାନଙ୍କୁ ମୁଁ ଜଣାଉଛି, ରିକ୍ୱେଷ୍ଟ କରୁଛି।
ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ, ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ଲାଟେଷ୍ଟ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଅରେଞ୍ଜ, ବହୁତ ସୁନ୍ଦର ଡିଜାଇନ୍। ଆପଣ କାର୍ଡ଼ିଗନ୍ ହଉ କିମ୍ବା ପଞ୍ଚୁ ଗୋଟେ ତିଆରି କଲେ ପିଲାମାନଙ୍କ ପାଇଁ, ପିଲା କିମ୍ବା କଲେଜ ଗୋଇଂ ଗର୍ଲ ଯେଉଁ ଷ୍ଟାଇଲରେ ପିନ୍ଧୁଛନ୍ତି, ନେକ୍ ୱାର୍ମର, ଏମିତି ଗୋଟେ ଷ୍ଟାଇଲ୍ ଦେଇଦେବେ, ବହୁତ ସୁନ୍ଦର ଲାଗିବ। ସେ ଡିଜାଇନଟା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇ ପାରେ। ଏବେ ତ ସମୟ ଅଛି ଟିକେ, ଆମେ ଘରେ ବସିଛେ, କୁଆଡ଼େ ତ ବନ୍ଧୁ ଘର ଯିବାର ନାହିଁ, ବଜାର ହାଟ ନାହିଁ, ବୁଣି ଦେଇକି ଆମେ ମୁଁ ଅପଲୋଡ଼ କରିବି, ଆଗକୁ କରିବି, ସମୟ ଆସିଲେ କରିବି। ଦେଖନ୍ତୁ, ଡିଜାଇନଟି ପାଖାପାଖି ସରି ଆସୁଛି। ଏଇଠି ସୂତା ଗୋଟେ ଗୁଡ଼େଇ ହେଇଛି, ମୁଁ ପଛରେ ତାକୁ କାଟିଦେବି। ଏମିତି ଏପଟ ସେପଟ ହେଇ ଲାଗିଯାଏ, ତାକୁ ଆମେ ମଝିରେ ମଝିରେ ବାହାର କରିବାକୁ ପଡ଼େ। ଆଉ ଗୋଟେ ଲାଷ୍ଟକୁ ଗୋଟେ ଯୋଡ଼ା, ଉପରେ ବି ଆଉ ଗୋଟେ ଯୋଡ଼ା। କ'ଣ ଟିକେ ଲାଗିଯାଇଛି, ମହମ ବୋଧେ ଲାଗିଯାଇଛି। ହଁ, ସେ ଯାହା ବି ହଉ, ସେ ତାକୁ ପଛରେ ମୁଁ ବାହାର କରିଦେବି। ଏବେ ଡିଜାଇନଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସରିଯାଉଛି ଏଇଠି ଡିଜାଇନ। ତାପରେ ଆଉ ଆମେ ପୁଣି ତାପରେ ବ୍ଲାକ୍ର ଲାଇନ୍ ଦୁଇ ଲାଇନ୍ ବୁଣିଦେବା, ଗୋଟେ ଉଲ୍ଟା ପଟେ, ଗୋଟେ ସିଧା ପଟେ। ତାପରେ ପୁଣି ଡିଜାଇନ ମୁଁ ଆପଣଙ୍କୁ ଦେଖେଇବି କେମିତି। ଆମେ ଲାଷ୍ଟ ଯୋଡ଼ାଟିକୁ ଆଡ଼୍ କରିବାକୁ ଯାଉଛେ, ଦେଖିନିଅନ୍ତୁ। ଏଇଠି ଅରେଞ୍ଜ କଲର୍ ସରିଯାଇଛି। ଏଠି ରେଡ଼୍ଟାକୁ ବି ଗୋଟେ ଅରେଞ୍ଜ କରିବା। ତାପରେ ଦେଖିନେବା, ଗଣିଦେବା ଆମର 17ଟି ଅରେଞ୍ଜ ହେଲା କି ନାହିଁ। ଦେଖିନିଅନ୍ତୁ କେଉଁଠି ଟିକେ ଏଠି 17ଟି, 3 3 6 ଗୋଟେ ରହିଛି, ଆଉ ଗୋଟେ ତାମାନେ ଆଡ଼୍ କରିବାର ଅଛି। ଦେଖନ୍ତୁ, ଆମର 17ଟି ଅରେଞ୍ଜ ହେଇଯାଇଛି। ତାପରେ 6ଟି ରେଡ଼୍, 1, 2, 3, 4, 5, 6, 6ଟି ରେଡ଼୍ ହେଇଗଲା। ଆମର ହିସାବ ଠିକ୍ ଅଛି। 17 ଉପରେ ଗୋଟେ ବ୍ଲାକ୍, ଇଏ 6ଟି ରହିଲା ରେଡ଼୍। ପୁଣି ଆମର ବ୍ଲାକ୍ ମଧ୍ୟ 6ଟି ରହିବା ଦରକାର। ତାପରେ ଆମେ କ'ଣ କରିବା? 6ଟି ବ୍ଲାକ୍ ଅଛି ନା ନାହିଁ ଦେଖିନେବା। 1, 2, 3, 4। ତାପରେ ଏଠି ଆଉ 2ଟି ଆମର ଆଡ଼୍ କରିବାର ଅଛି ବ୍ଲାକ୍। ତାକୁ ଆମେ ଏକ୍ସଟ୍ରା ଗୋଟେ ନେଇଯିବା ମଝିରୁ ଗ୍ୟାପିଂ ମାରିବା ପାଇଁ। ତାକୁ ମିଶେଇକି ବୁଣିଦେବା, ନହେଲେ ଘର ବଢ଼ିଯିବ। ତାପରେ ଏଇଟା ଲାଷ୍ଟ ସରିଲା, ଆମର 30ଟି ହେଇଗଲା। 6 6 12, ଇଏ 17, 12 17 29, 1 ଉପର 1 ବ୍ଲାକ୍, 30। ତାପରେ ଆମେ ଯିଏ ଯେଉଁଠି ଯେଉଁ କଲର୍ ଅଛି ସିଧା ପଟେ ବୁଣି ଦେଇଛେ। ଏବେ ଫେରି ଆସିଛେ। ଫେରି ଆସିବା କେମିତି ଦେଖି ନିଅନ୍ତୁ। 6ଟି ବ୍ଲାକ୍କୁ ବୁଣିଦେବା। 1 ଗଲା, 2, 3, ଏଇ ଜଏଣ୍ଟ ଜାଗା ଗୁଡ଼ିକ ସେଗୁଡ଼ା ଯଦି ମୁଁ ସାଙ୍ଗେ ସାଙ୍ଗେ କାଟିଥାନ୍ତି କିଛି ନାହିଁ, ନହେଲେ ସେ ରହିଲେ ଟିକେ ଏପଟ ସେପଟ ହୁଏ। ଆପଣ ତ ପରେ ଆଡ଼ଜଷ୍ଟ ମୁଁ କରିଦେବି। ଏଇଠି 6ଟି ଘର ଆମର ବ୍ଲାକ୍ରେ ବୁଣିବାର ଅଛି। 6ଟି ଘର ବୁଣା ହେଇଗଲା। ତାପରେ ବ୍ଲାକ୍କୁ ସେପଟକୁ ନେଇଯିବା, ରେଡ଼୍କୁ କ୍ରସ୍ କରି ନେଇ ଆସିବା। ସରି ଆସିଲା ବେଳକୁ ଟିକେ ତରବର ମୁଁ ହେଇଯାଉଛି, ଦେଖିନିଅନ୍ତୁ। 1, ସେ 6 ଥିଲା, 7, 8, 9, 10, 11, 12। ଏଠି ରେଡ଼୍ ସରିଗଲା, 12। ତାପରେ ଅରେଞ୍ଜ, ରେଡ଼୍ ସରିଲା, ଅରେଞ୍ଜ। 13, 14, 15, 16, 17, 18, 19, ଏମିତି 17ଟି ଅରେଞ୍ଜ ବୁଣା ଚାଲିଯିବ। ସିଏ 6 6 12, ଇଏ 17, ଗୋଟେ ହେଉଛି ଉପର ବ୍ଲାକ୍। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବେ ଫିନିସିଂ ହେଇକି ଉଠିକି ଆସିଛି। ଜଏଣ୍ଟ ଛୋଟ ଛୋଟ ଉଲ୍ ବି ତା ଭିତରେ ଅଛି। ଏମିତି ପୁରୁଣା ପୁରୁଣି ଜିନିଷକୁ ଆମେ ଏକାଠି କରିକି ଗୋଟେ ନୂଆ ଜିନିଷ ତିଆରି କରିପାରିବା। ତାପରେ ଗୋଟେ ବ୍ଲାକ୍ ଅଛି, ଆମେ ତାକୁ ସିଧାରେ ବୁଣିଦେବା। ସିଧା ପଟକୁ ସୂତା ନେଲେ, ତାପରେ ସିଧାରେ ବୁଣିଦେବା। ଏଇଠି ଆକ୍ଚୁଆଲି ସରିଯାଇଛି ଡିଜାଇନଟି। ତାପରେ ଆମେ ଯେମିତି ଗୋଟେ ବ୍ଲାକ୍ କଲର୍ ଲାଇନ୍ରୁ ଆରମ୍ଭ କରିଥିଲେ, ସେମିତି ଏଇଠି ବ୍ଲାକ୍ କଲର୍ ଲାଇନ୍ରେ ହିଁ ଏଇଠି ସରିବ। ଯେଉଁ 30ଟି ଘର, ସେଇ 30ଟି ଘର ହିଁ ରହିବ। ଦେଖିନିଅନ୍ତୁ ଡିଜାଇନଟି କେତେ ସୁନ୍ଦର ଲାଗୁଛି।
ଏବେ ଆମେ ସେ ଲାଇନ୍ଟିକୁ ବ୍ଲାକ୍ କଲର୍ ପ୍ରଥମ ଘରଟି ବାହାର କରିଦେଲେ, ତାପରେ ପ୍ଲେନ୍ ଏଇ ଯେଉଁ ଲାଇନ୍ଟି ସେମିତି ଆମେ ସବୁଯାକ ବୁଣିଦେବା। ପୁରା ଓଲଟା ଓଲଟା ଶେଷ ଯାକେ ବୁଣିଦେବା। ଏଠି ଆଉ କୌଣସି ପ୍ରକାର କଲର୍ ଆସିବନି। ଆପଣ ଯେଉଁ କଲର୍ଟା ଉପରେ ଦେଇଥିବେ ସେଇ କଲର୍ଟାକୁ ଆମେ ଗୋଟେ ଲାଇନ୍ ପୁରା ବୁଣିଦେବା। ଦେଖନ୍ତୁ, ଓଲଟା ଓଲଟା ପୁରା ସବୁଯାକ ବୁଣି ଚାଲିବା। ଏଠି ସବୁ କଲର୍ର ଗୋଟେ ଷ୍ଟେପ୍ ସରିଯାଇଛି। ଆମେ ଏଠି ସମ୍ପୂର୍ଣ୍ଣ ବ୍ଲାକ୍ରେ ବୁଣି ଦେଇପାରିବା। ଏହାଦ୍ୱାରା ମଝିରେ ଗୋଟେ ରହିଯିବ, ଗୋଟେ ହୋଲ୍ଟେ ରହିବ, ଟିକେ ବଡ଼ କିନି ରହିବ। ସେଟାରେ ଆପଣ ଯଦି କରୁଥିବେ ମ୍ୟାଟ୍, ଟେବୁଲ୍ ମ୍ୟାଟ୍ ହେଉ, ଡୋର୍ ମ୍ୟାଟ୍ ହେଉ, ମଝିରେ ଆଉ ଗୋଟେ ଫୁଲ ଗେଣ୍ଡୁ ହେଉ, ମ୍ୟାରିଗୋଲ୍ଡର ଯେଉଁ ଛାଞ୍ଚରେ ତିଆରି ହେଉଛି ସେମିତି ଗୋଟେ ହେଉ, ନହେଲେ ଡେଜିନେଟର ଯାହା ଗୋଟେ ଆପଣ ଥୋଇ ଦେଇପାରିବେ। ନହେଲେ ପମ୍ପମ୍ ଗୋଟେ ତିଆରି କରି ସେ ଉଲ୍ରେ ଥୋଇ ଦେଇପାରିବେ। ରେଡ଼୍ କଲର୍ର ହେଉ, ଅରେଞ୍ଜ କଲର୍ର ହେଉ, ଯେଉଁ କଲର୍ ହେଉ ଗୋଟେ ସେଠି ମଝିରେ ଏଇଟା ଥୋଇଦେଲେ ତା'ର ଡିଜାଇନଟା ଅତି ସୁନ୍ଦର ଆସିବ। ଦେଖନ୍ତୁ, ଏଇଠି ସରିଗଲା ଡିଜାଇନ। ଆମେ ସିଧା ପଟରେ ପୁଣି ବ୍ଲାକ୍ରେ ଫେରି ଆସିବା। ସିଧା ପଟ ଆପଣମାନଙ୍କୁ ଡିଟେଲରେ ଦେଖାଉଛି, କୌଣସି ଲାଇନ୍ ବି ଛାଡ଼ିନି, ସବୁ ଡିଟେଲରେ ଦେଖାଉଛି। ଆପଣ ଏ ଜିନିଷଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଜଣେଇଲେ ଯାହା ହଉ ଆପଣଙ୍କୁ ଭଲ ଲାଗିଲାନି କହିବେ ଅପା ଆପଣଙ୍କୁ ଡିଟେଲରେ ଦେଖେଇବାକୁ କହିଲୁ ବୋଲି ଏକାବେଳେ ଏତେ ଲମ୍ବା ଭିଡ଼ିଓ, ଆମ ପାଖରେ ଏତେ ନେଟ୍ ନାହିଁ। ଆପଣ ଯେମିତି ହେଲେ ଦେଖିବେ, ଦେଖିକି ମୋତେ କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ଡିଜାଇନଟା ମୁଁ ବୁଝେଇ ପାରିଛି ନା ନାହିଁ ସେଇଟା ବି ମୋର ଜାଣିବା ଦରକାର। ନହେଲେ ଆଉ ଟିକେ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କରିକି ଗୋଟେ ଛୋଟ ଅଳ୍ପ ଘର ନେଇକି ଦେଖେଇ ପାରିବି। ଆଉ ପର ଷ୍ଟେପ୍ରେ ଆମେ କଲର୍ ଆଡ଼୍ କରିବା, ସେଇଟାକୁ ବି କେମିତି ଷ୍ଟାର୍ଟ କରିବେ ତାକୁ ବି ଆଉ ଟିକେ ଦେଖେଇ ଦେଇପାରିବି। ଦେଖନ୍ତୁ, ଲମ୍ବା ହେଉଛି ତ ଲମ୍ବା ଆଉ ଟିକେ ହେଇଯାଉ, ଆପଣ ଦେଖିନିଅନ୍ତୁ, ଡିଟେଲରେ ଦେଖିନିଅନ୍ତୁ, ଶିଖନ୍ତୁ। ଲାଷ୍ଟ ଘର ସିଧା। ଏଇଠି ଆମର ଶେଷ ହେଇଯାଉଛି ଡିଜାଇନଟି।
ଆମେ ଆପରେ ଆଉ ଗୋଟେ ନୂଆ ପାଖୁଡ଼ା କେମିତି ଆରମ୍ଭ ହୁଏ, ଟିକେ ଟିକେ ଖାଲି କଲର୍ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଯେମିତି ଆମେ ପ୍ରଥମେ ଦେଖିଥିଲେ ବ୍ଲାକ୍ କଲର୍ ଲାଇନ୍ ପରେ ପ୍ରଥମ ଗୋଟେ ବ୍ଲାକ୍ କଲର୍ ରହୁଛି। ଦେଖନ୍ତୁ କେମିତି ଡିଜାଇନଟି ଦେଖାଯାଉଛି, ଦେଖିନିଅନ୍ତୁ। ଯେମିତି ପ୍ରଥମ ଗୋଟେ ଘର ଆମର ବ୍ଲାକ୍ କଲର୍ ରହୁଛି, ତାପରେ 17ଟି ରହୁଛି ଅରେଞ୍ଜ କଲର୍, ତାପରେ 6ଟି ରେଡ଼୍, 6ଟି ବ୍ଲାକ୍। ଏତିକିଟା ହେଉଛି ଆମର କଲର୍। ଆପଣ ଚାହିଁଲେ ମାନେ ଗୋଟେ ଉପର ବ୍ଲାକ୍ ତଳ ବ୍ଲାକ୍ ଏମିତି ଗୋଟେ ନେବେନି, ସବୁବେଳେ ଦୁଇଟା ନେବେ। ଆ ଦ୍ୱାରା ବହୁତ ଉଲ୍ ନଷ୍ଟ ହେଇଯାଏ, ଉପର ତଳକୁ ନେଲାବେଳକୁ ଟାଣି ହୁଏ। ଦେଖିନିଅନ୍ତୁ, ବ୍ଲାକ୍ କଲର୍ ଗୋଟେ, ତାପରେ ଆମେ 17ଟି ଅରେଞ୍ଜ, ରିପିଟ୍ କରିଦେଉଛି, ବ୍ଲାକ୍ କଲର୍ ଗୋଟେ, 17ଟି ଅରେଞ୍ଜ, ପୁଣି 6ଟି ହେଉଛି ରେଡ଼୍, ପୁଣି 6ଟି ହେଉଛି ବ୍ଲାକ୍। ଏତିକିଟି ଭିତରେ ଆମର ଜିନିଷଟି ପ୍ରୋଜେକ୍ଟଟି ତିଆରି ହେଉଛି। ଦେଖାଇ ଦେଉଛି କେମିତି ବୁଣା ହେଉଛି। ପୁଣି ଆଉ ଗୋଟେ ଡିଜାଇନ୍ ଆପଣ ମଲ୍ଟି କଲର୍ରେ କରିପାରିବେ। ଯଦି ଚାହିଁବେ ଆପଣ ଏଠି କଲର୍ ଚେଞ୍ଜ କରିପାରିବେ, ନହେଲେ ନାହିଁ ସେଇ କଲର୍ରେ କରିବେ। ଯେତେବେଳେ ଦେଖି ଓଲଟ ପାଲଟ କରିଦେବେ। ଏଠି ଅରେଞ୍ଜ ଦେଇଛି, ଆପଣ ଏଇଟା ରେଡ଼୍ ଦେଇଦେବେ, ରେଡ଼୍ ଜାଗାରେ ଅରେଞ୍ଜ ଦେଇଦେବେ, ସେଇଟା ଗୋଟେ ସୁନ୍ଦର ଡିଜାଇନ୍ ଆସିବ। ଆଉ କିଛି ଯଦି ଆପଣଙ୍କ ମୁଣ୍ଡରେ କିଛି ଆଇଡ଼ିଆ ଆସୁଛି, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ବି ଚେଷ୍ଟା କରିବି, ମୁଁ ବି ଶିଖିବି ଆପଣମାନଙ୍କ ଠାରୁ। ଦେଖିନିଅନ୍ତୁ, ଏଇଠି ଆମର ହେଇଯାଉଛି ଅରେଞ୍ଜ କଲର୍ 17ଟି, ଗଣିଦେବା। 1 2 3 4 5 6 7 8 9 10 12 13 14 15 16 17, 17ଟି ହେଇଯାଉଛି। ତାପରେ ରେଡ଼୍ 6ଟି, 1 2 3 4 5 and 6। ଏଠି ସରିଲା ରେଡ଼୍। ତାପରେ ବ୍ଲାକ୍, ବ୍ଲାକ୍ ମଧ୍ୟ 6ଟି, 1 2 3 4 5 and 6। ଦେଖିଲେ, ସରିଗଲା। ପୁଣି ଡିଜାଇନଟି ଯେମିତି ମୂଳରୁ ଆରମ୍ଭ ହୋଇଥିଲା ସେମିତି ଆରମ୍ଭ ହେବ। ଆମେ ସିଧା ପଟେ ଯିଏ ଯେଉଁଠି ଯେଉଁ କଲର୍ ସେମିତି ବୁଣା ଚାଲିବ। ଦେଖିନିଅନ୍ତୁ, ମିଡ଼ିଲ୍ ପୋର୍ସନ୍ ବ୍ଲାକ୍ ରଖିଲେ ଡିଜାଇନଟି ସୁନ୍ଦର ଲାଗେ, ଫିନିସିଂ ଲାଗେ। ସେଥିପାଇଁକା ମୁଁ ମିଡ଼ିଲ୍ଟା ବ୍ଲାକ୍ ରଖିଛି, ବର୍ଡ଼ରଟା ବି ବ୍ଲାକ୍ ରଖିଛି। ଆପଣ ମଝି ଦୁଇଟିଟାକୁ ଏପଟ ସେପଟ ମଧ୍ୟ କରିପାରିବେ। ପ୍ରତି ପାଖୁଡ଼ାରେ ଆପଣ ମଝିଟାକୁ ଏପଟ ସେପଟ କରିଦେବେ। ଦେଖିନିଅନ୍ତୁ ଡିଜାଇନଟା କେଉଁ ଭଳି ହେଇଯାଉଛି। ରେଡ଼୍, ତାପରେ ଅରେଞ୍ଜ, ଅରେଞ୍ଜ 17ଟି, 17ଟି ଅରେଞ୍ଜ ବୁଣା ହେଲା ପରେ ଗୋଟେ ବ୍ଲାକ୍ ସିଧାରେ। ଗୋଟେ ବ୍ଲାକ୍ ସିଧାରେ ବୁଣାଯିବ ବର୍ଡ଼ର। ସେଇ ବର୍ଡ଼ର ପୁଣି ତଳକୁ ଖସି ଖସି ଆସିବ ଚଢ଼ି ଚଢ଼ିକା ଅରେଞ୍ଜ ସାଙ୍ଗରେ। ଡିଜାଇନଟା ସମାନ। ଆପଣମାନେ ନିଶ୍ଚିତ ତିଆରି କରନ୍ତୁ। ଆଉ କିଛି କିଛି ଜିନିଷ ଯଦି ଆପଣଙ୍କ ଆଇଡ଼ିଆ ଆସୁଛି ଯେ ଏ ଜିନିଷ କରିହେବ କି ସେ ଜିନିଷ କରିହେବ କି, ମୋତେ ସେୟାର କରିବେ ମୋ ସାଙ୍ଗରେ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କଠୁ କିଛି ଶିଖିବାକୁ ଚାହୁଁଛି। ମୋ ଠାରୁ ଆପଣ ବହୁତ କିଛି ଜାଣିଛନ୍ତି, ଆପଣ ବହୁତ ଜାଣିଥିବେ, ଏସବୁ ଜିନିଷ ଉପରେ ଆପଣଙ୍କ ଜ୍ଞାନ ଥିବ। ମୋତେ ମଧ୍ୟ ସେୟାର କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଯେ କ'ଣ ଆଉ ଟିକେ ଶିଖିବାକୁ ଚାହୁଁଛି। ମୋ ନିଟିଂ ଉପରେ ଏତେଟା ଧାରଣା ନାହିଁ, ତଥାପି ମୁଁ ଚେଷ୍ଟା କରୁଛି। ଆପଣମାନେ କରନ୍ତୁ, ମୋତେ ବି ଶିଖାନ୍ତୁ। ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ସହଯୋଗ କରିଥିବାରୁ ମୁଁ ବହୁତ ଖୁସି ଅଛି। ଏବେ ଆଉ ଆଗକୁ କେଉଁ କେଉଁ ଡିଜାଇନ୍ ମୁଁ ଆଣିପାରିବି, ମୋତେ ମଧ୍ୟ କୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ କେଉଁଭଳି ପ୍ରକାର ଡିଜାଇନ୍ ହେଉଛି। ଧନ୍ୟବାଦ।